ମାଗୁଣି ଝିଅ ଲୋ, ତୋ ପ୍ରେମକୁ ତୋର ଜୁହାର, ତୋ ପାଇଁ ପାରିବିନି ଖାଇଲୋ ଝାଡୁ ବାହାର। ଆଲୋ ଏମିତି ତୋ ବୋଉ ସାତେ କଳା କାଉ, ମୋ ନାଁ କହି ପୋଖରୀ ତୁଠରେ ଆଲୋ ନୀତି ହଉଛି ଖାଲି ରାଉ ରାଉ ରାଉ, କାଉ ତୋ ବୋଉକୁ ନଉ। ବିକ୍ରାନ୍ତ, ଏଇ ଯୋଉ ତୁଳସୀକୁ ତୁ ଦେଖୁନୁ, ଆର ଯୋଉ ଖୁସି ଦେଖୁଛୁ ଆଉ ତା ପରିବାର ଲୋକମାନଙ୍କ ଭିତରେ ଯୋଉ ଖୁସି ଦେଖୁଛୁ ନା, ସେ ଖୁସି ଆଉ ବେଶୀ ଦିନ ରହିବନି ବିକ୍ରାନ୍ତ। ମୁଁ କହିବି ସଲମାନ ଖାନଠୁ ଆମ ସିଦ୍ଧାନ୍ତ ମହାପାତ୍ର ବହୁତ ଭଲ କଳାକାର। ବାପାଙ୍କର ଟୋଟାଲି ଇଣ୍ଟରେଷ୍ଟ ନଥିଲା, ବାପା ଚାହୁଁନଥିଲେ ଅଭିନୟ ଜଗତରେ ପାଦ ଦେବା ପାଇଁ, କାହିଁକିନା ସିଏ ତାଙ୍କ ମନରେ ସେ ଯେଉଁ ନେଗେଟିଭ୍ ଥଟ୍ଟା ଥିଲା। ହିରୋଇନ୍ ହେବାର ଇଚ୍ଛା ଥିଲା, ବଟ୍ ମୁଁ କେବେ କାହାକୁ କହିନଥିଲି। ଆଜି ତମ ଆଗରେ କହୁଛି, ବହୁତ ଇଚ୍ଛା ଥିଲା। ରାତିରେ ହଷ୍ଟେଲକୁ ଆସ, ସେ ବିଚାରା ହଷ୍ଟେଲକୁ ଆସିକି ବହୁତ ଝିଅମାନଙ୍କଠୁ ମାଡ଼ ଖାଇଛନ୍ତି। ଗୋଟେ ନିଖୁଣ ଭାବେ ଅଭିନୟ କରୁଥିବା କଳାକାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। କପି କରିବା ସିନେମାଟା, ସେଇଥିପାଇଁ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିଗଲା, ଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଆଉ କିଛି ସିନେମା ନାହିଁ? ଅନୁଭବ ବହୁତ ଆଫେକ୍ସନେଟ୍, ତାଙ୍କୁ ପାପୁନ ବୋଲି ଡାକନ୍ତି, ମୁଁ ବି ପାପୁନ ଡାକେ। ସବ୍ୟସାଚୀ ବହୁତ ବହୁତ ଭଲ ପିଲା, ବହୁତ ୱେଲ୍ ବିହେଭ୍। ସେ ନିଜେ ପଛେ ଖରାରେ ବି ବର୍ଷାକୁ ପୁରା କମ୍ଫର୍ଟ ଜୋନ୍ରେ ରଖନ୍ତି। ଉତ୍ତମ ଭାଇ ବି ବହୁତ ସୁନ୍ଦର କଳାକାର ଥିଲେ। ଗୋଟେ ପିରିୟଡ଼ରେ ସେ ପୁରା ମାନେ ଓଡ଼ିଶାରେ ରାଜ କରୁଥିଲେ, ମାନେ ବାପାଙ୍କ ଜାଗାଟା ବାବୁସାନ ନେଇଛନ୍ତି ଇଣ୍ଡଷ୍ଟ୍ରିରେ। ବାବୁସାନ ଏବେ ରାଜ କରୁଛନ୍ତି। ଏଠି ଅଭିନୟ କରନ୍ତି ଯେ ଲୋକମାନେ ଭିତରେ ଭିତରେ ଜଳିଯାଆନ୍ତି।
ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ।
Chocolate hero and very cute and very good looking, ଗୋଟେ ପରଫେକ୍ଟ ହିରୋ।
ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ଦର୍ଶକ। ଅନେକ ଜାଗାରେ ସେ ନିଜର ଅଭିନୟର ଏକ ନିଖୁଣ ଛାପ ଛାଡ଼ିଛନ୍ତି। ଆଲବମ୍ ଜଗତ କଥା କୁହନ୍ତୁ, ସିରିଏଲ ଜଗତ କଥା କୁହନ୍ତୁ ଏବଂ ରୂପେଲି ପରଦା ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ସେ ନିଜର ଅଭିନୟର ଏକ ନିଖୁଣ ଛାପ ଛାଡ଼ିଛନ୍ତି। ଯଦି ଆମେ ଆଲବମ୍ କଥା କହିବା, ତାଙ୍କର ଅନେକ ଆଲବମ୍ ଅଛି। ତା ମଧ୍ୟରୁ ଯଦି ଲୋକପ୍ରିୟତା କମେଇଛି, ସେ ଆଲବମ୍ଟି ହେଲା କାଉ ତୋ ବୋଉକୁ ନଉ, ମାଗୁଣି ଝିଅଲୋ ତୋ ପ୍ରେମକୁ ଦୂରୁ ଜୁହାର। ଆଉ ଯଦି ଆମେ ସିରିଏଲ କଥା କହିବା, ତାଙ୍କ ଲୋକପ୍ରିୟ ସିରିଏଲ ମଧ୍ୟରେ ଦୁହିତା ଏବଂ ତୋ ଅଗଣାର ତୁଳସୀ ମୁଁ। ଆଉ ଯଦି ଆମେ ସିନେମା ଜଗତ କଥା କହିବା ବା ଚଳଚ୍ଚିତ୍ର ଜଗତ କଥା କହିବା, ଅନେକ ସିନେମାରେ ଆପଣ ତାଙ୍କୁ ଦେଖିଥିବେ। ତାଙ୍କ ଅଭିନୟ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ଚଳଚ୍ଚିତ୍ର କଥା ଯଦି କହିବା, ରାଜାରାଣୀ ଫିଲ୍ମ ଜରିଆରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ତାପରେ ଗଙ୍ଗଶିଉଳି, ପ୍ରିୟା ମୋ ପ୍ରିୟା, କଥା ଦେଇଥିଲି ମାକୁ, ଗୋଟେ ଶୁଆ ଗୋଟିଏ ଶାରୀ, ବାଏ ବାଏ ଦୁବାଇ, ଏମିତି ଅନେକ ଚଳଚ୍ଚିତ୍ରରେ ଅଭିନୟର ଏକ ନିଖୁଣ ଛାପ ଛାଡ଼ିଛନ୍ତି। ସେ ସିରିଏଲରେ ନେଗେଟିଭ୍ ରୋଲ୍ କରନ୍ତି ଏବଂ ସିନେମାରେ ଆପଣଙ୍କୁ କମେଡ଼ି କରନ୍ତି। ଆଉ ତାଙ୍କର ଗୋଟେ ସୁନ୍ଦର ସିନେମା ଥିଲା କଥା ଦେଇଥିଲି ମାକୁ, ସେଥିରେ ତାଙ୍କ ମନା ଚରିତ୍ର ଆଜି ବି ସମସ୍ତଙ୍କ ମନରେ ଅଛି, ଆଜି ବି ସମସ୍ତଙ୍କ ହୃଦୟରେ ଅଛି। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଚିର ସବୁଜ ଅଭିନେତ୍ରୀ, ଯାହାଙ୍କ ନାଁ ସୁଭଦ୍ରା ମହାନ୍ତି, କିନ୍ତୁ ଆପଣ ତାଙ୍କୁ ମିଲି ମହାନ୍ତି ଭାବେ ଜାଣନ୍ତି। ଆମର ଅହଭାଗ୍ୟ, ଆମର ସୌଭାଗ୍ୟ, ଆଜି ମିଲି ଅପା ଆମକୁ ସମୟ ଦେଇଛନ୍ତି। ତାଙ୍କ ବିଷୟରେ ଆମେ କିଛି ଜାଣିବାର ସୁଯୋଗ ପାଇବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ବହୁତ ଖୁସି ଲାଗିଲା, ବିରଜା ନ୍ୟୁଜ୍ର ପବିତ୍ର ଆସି ମୋ ପାଖରେ ପହଞ୍ଚିଲେ। ବହୁତ ଦିନ ଧରି ସେ ଚେଷ୍ଟା କରିଥିଲେ ମୋ ପାଖକୁ ଆସିବାକୁ। ଯେହେତୁ ସୁଟିଂର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ତାଙ୍କୁ ଆଜି ଫାଇନାଲି ଟାଇମ୍ ଦେଲି, ତ ବହୁତ ବହୁତ ଧନ୍ୟବାଦ ଆଉ ସରି ତମକୁ ମଧ୍ୟ।
ନାଇଁ ଅପା, ଆମେ ଆପଣଙ୍କୁ ବହୁତ ଭଲ ପାଉ। ଛୋଟବେଳୁ ଆପଣଙ୍କ ଅଭିନୟ ଆମେ ଦେଖିଛୁ। ଅପା, ଆପଣ ଅଭିନେତ୍ରୀ ହେବେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ନାଁ କମେଇବେ, କେମିତି ଆପଣଙ୍କ ମନରେ ଜାଗ୍ରତ ହେଲା? କାରଣ ଆପଣଙ୍କ ବାପା ଗୋଟେ ବଢ଼ିଆ ସିଙ୍ଗର ଥିଲେ। ତ ଆପଣ ଅଭିନେତ୍ରୀ କରିବେ, ଅଭିନୟ କରିବେ, ଅଭିନେତ୍ରୀ ହେବେ, ଇଏ ଭାବନା କେବେ ଆସିଲା ଆପଣଙ୍କ ମନକୁ?
ଆକ୍ଚୁଆଲି ପିଲାବେଳୁ ଏଇ ଇଚ୍ଛା ଶକ୍ତିଟା ମୋର ଥିଲା, କାହିଁକି ନା ଯେତେବେଳେ ମୁଁ ସିନେମା ଦେଖେ କି ସିନେମା ବାପାଙ୍କ ସହିତ ଯାଏ ଦେଖିବା ପାଇଁ, ଟିଭି ଦେଖେ, ଟିଭିରେ ଯେକୌଣସି ଆର୍ଟିଷ୍ଟମାନଙ୍କୁ ଦେଖେ, ମୁଁ ଭାବେ ମୁଁ ବି ଟିଭିରେ ବାହାରିବି, ଦିନେ ଆସିବ ମୁଁ ବି, ଲୋକମାନେ ମୋତେ ଚିହ୍ନିବେ, ମୁଁ ବି ଅଭିନୟ କରିବି। ସେ ଯେଉଁ ପିଲାବେଳୁ ସେ ଇଚ୍ଛା ଶକ୍ତିଟା ଥିଲା। ଇଚ୍ଛା ଶକ୍ତି ଯେତେବେଳେ ମଣିଷ ଭିତରେ ଅଧିକ ଥାଏ ନା, ତାକୁ ଭଗବାନ କେଉଁଠୁ ନା କେଉଁଠୁ ସ୍କୋପ୍ ଦିଅନ୍ତି। କିନ୍ତୁ ଇଚ୍ଛା ଶକ୍ତିଟା କେବେ ସେଇଟା ଦୃଢ଼ ଭାବେ ରଖିବା ଦରକାର, କାହିଁକିନା ସେ ଇଚ୍ଛା ଶକ୍ତି ଯଦି ଡାଇଭର୍ଟ ହେଇଯିବ, ତାହେଲେ ସେଇଟା ଭଗବାନ ତୁମକୁ କେବେ ପୁରା କରିବାକୁ ଦିଅନ୍ତି। ସେ ଇଚ୍ଛା ଶକ୍ତି ପିଲାବେଳୁ ଥିଲା। ଭଗବାନଙ୍କ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ମୋ ଇଚ୍ଛା ପୁରା ହେଇପାରିଛି।
ଆଜ୍ଞା, ସିରିଏଲ କଥା ଯଦି କହିବା ଅପା, ଆପଣଙ୍କ ପ୍ରଥମ ସିରିଏଲ ଯେଉଁ ଦୁହିତା ଥିଲା, ସେଥିରେ ଆପଣ ଅଡ଼ିସନ୍ ଦେଇଥିଲେ।
ଆକ୍ଚୁଆଲି ଭୁଲ କଥା, ମୋର ପ୍ରଥମ ସିରିଏଲ୍ ଥିଲା ଟିକେ ଖରା ଟିକେ ଛାଇ, DD 1ରେ ଦେଉଥିଲା ସଣ୍ଡେକୁ ସଣ୍ଡେ।
ଟିକେ ଖରା ଟିକେ,
ତାପରେ ମୋତେ ଆସିଲା ଅଫର୍ ଦୁହିତା, ଦୁହିତା ପରେ ETVର ମେଡ୍ ଇନ୍ ଓଡ଼ିଶା। ଏମିତି ଲାଗ ଲାଗ ସେତେବେଳେ ତିନିଟା ସିରିଏଲ୍ ମୋର ଚାଲିଥିଲା, ତୁ ଖରା ମୁଁ ଛାଇ, ଦୁହିତା, ତାପରେ ETVର ଥିଲା ମେଡ୍ ଇନ୍ ଓଡ଼ିଶା। ଦୁହିତା ସିରିଏଲ୍ ଏଇଥିପାଇଁ ବେଶୀ ପପୁଲାର ହେଲା, ସେ ଦୁଇଟା ସିରିଏଲ୍ରେ ମୋ କ୍ୟାରେକ୍ଟର ସିରିୟସ୍ ଥିଲା, ମାନେ ନର୍ମାଲ୍ କ୍ୟାରେକ୍ଟର ଥିଲା। ଭଉଣୀ ଗୋଟେରେ, ଟିକେ ଖରା ଟିକେ ଛାଇରେ ମୁଁ ଭଉଣୀ ହେଇଥିଲି, ହିରୋର ଭଉଣୀ ହେଇଥିଲି। ଆଉ ମେଡ୍ ଇନ୍ ଓଡ଼ିଶାରେ ବି ମୁଁ ମେନ୍ ଲିଡ୍ କ୍ୟାରେକ୍ଟର କରୁଥିଲି। କିନ୍ତୁ ଦୁହିତା ସିରିଏଲ୍ଟା ଏଇଥିପାଇଁ ଲୋକମାନଙ୍କୁ ବେଶୀ ଭଲ ଲାଗିଥିଲା, କାହିଁକିନା ସେଥିରେ ଚପଳାର କ୍ୟାରେକ୍ଟରଟା ଏକଦମ ୟୁନିକ୍ ଥିଲା।
ଆଚ୍ଛା, ନିଶ୍ଚିତ ଭାବେ ଆପଣଙ୍କୁ ବେଶୀ ଚପଳା ନାଁରେ ମଧ୍ୟ ଅନେକ ଜାଣନ୍ତି। ମିଲି ମହାନ୍ତି କମ୍, ଚପଳା ବେଶୀ କୁହନ୍ତି ବୋଧେ।
ଏବେ ବି ଗାଁମାନଙ୍କୁ ଗଲେ ମୋତେ ଚପଳା।
ଅପା, ଆପଣଙ୍କ ବାପା ଜଣେ ପ୍ରସିଦ୍ଧ ସିଙ୍ଗର ଥିଲେ, କିନ୍ତୁ ଆପଣ ଅଭିନେତ୍ରୀ ହେବେ, ଏ ଯେଉଁ ଭାବନା ଆପଣଙ୍କ ମନରେ ଜାଗ୍ରତ ହେଲା, ଆଉ ବିଶେଷ କରି ଯେଉଁ ସିରିଏଲରେ ଆପଣ ପ୍ରଥମେ ଅଡ଼ିସନ୍ ଦେଇ ସିରିଏଲରେ ଚାନ୍ସ ପାଇଥିଲେ, ସେ ଅନୁଭୂତି କେମିତି କ'ଣ ଥିଲା?
ବାପା ଯେହେତୁ ଜଣେ ବହୁତ ରିନାଉଣ୍ଡ ସିଙ୍ଗର ଶ୍ରୀଯୁକ୍ତ ଦିବାକର ମହାନ୍ତି, ତ ବାପାଙ୍କର ଇଚ୍ଛା ଥିଲା ମୁଁ ଗୀତ ଗାଇବି, ଇଚ୍ଛା ଥିଲା। କିନ୍ତୁ ମୁଁ ଭଲ ଗୀତ ଗାଉଥିଲି, ବଟ୍ ଗୀତରେ ପ୍ରଫେସନ୍ କରିବାର ଇଣ୍ଟରେଷ୍ଟ ନଥିଲା। ତାପରେ ବାପା ମୋତେ ଓଡ଼ିଶୀ ଡ୍ୟାନ୍ସ ଶିଖେଇଲେ। ମୁଁ ସେତେବେଳେ ଗଙ୍ଗା ସାର୍ଙ୍କ ଇନଷ୍ଟିଟ୍ୟୁଟ୍ ଥିଲା ଡ୍ୟାନ୍ସ ଏକାଡେମୀ, ସେଇଠି ପଠାଉଥିଲେ, ମୁଁ ସେଇଠି ଯାଉଥିଲି ଡ୍ୟାନ୍ସ ଶିଖିବା ପାଇଁ। ତାପରେ ଧୀରେ ଧୀରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ସମୟରେ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ଆମ ଘର ଫ୍ରଣ୍ଟରେ ମୋତେ କିଛି ଜଣ, ମାନେ ସେଠି ବହୁତ ଗହଳି ହେଇଥିଲା। ମୁଁ ପଚାରିଲି, ଏଇଠି କ'ଣ ପାଇଁ ଗହଳି ହେଇଛି? ନା, ଏଇଠି ଗୋଟେ ସିରିଏଲ୍ ହେବ ବୋଲି ଇଣ୍ଟରଭ୍ୟୁ ଚାଲିଛି। ମୁଁ କହିଲି, ଇଣ୍ଟରଭ୍ୟୁ? ସେତେବେଳକୁ ଅଲରେଡ଼ି ମୋ ଭିତରେ ଇଚ୍ଛା ଥିଲା ଯେ ମୁଁ କେମିତି ସିନେମା ଲାଇନ୍ରେ କାମ କରିବି। ତାପରେ ଆମ କଲେଜର ନବୀନ ସାର୍ ଜଣେ ଅଛନ୍ତି ଡ୍ରାମା ଡିପାର୍ଟମେଣ୍ଟର, ସିଏ ସେଇଠି ଥିଲେ। ତ ମୁଁ କ'ଣ କଲି ନା, ଟିକେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଗଲି ସେଠିକି ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ସେତେବେଳେ ଆକ୍ଚୁଆଲି ଇଣ୍ଟରଭ୍ୟୁ ସିଷ୍ଟମ୍ ଥିଲା। ଦୁହିତା ସିରିଏଲ୍ ବି ମୁଁ ଇଣ୍ଟରଭ୍ୟୁ, ମୋର ରାଜୁ ସାର୍ ଇଣ୍ଟରଭ୍ୟୁ ନେଇଥିଲେ। ସେତେବେଳେ ଯେତେବେଳେ ନୂଆ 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 ଇଣ୍ଡଷ୍ଟ୍ରିରେ ଯେତେବେଳେ କାମ କରୁଥିଲି, ଇଣ୍ଟରଭ୍ୟୁ ଦେଇକି ମୁଁ ଯାଉଥିଲି। ତ ସେଇଠି ମୋତେ ସ୍କ୍ରିପ୍ଟ ଦେଲେ, ମୁଁ ସ୍କ୍ରିପ୍ଟ ପଢ଼ିଲି। ମୋତେ ଯାହା ଯାହା ଦେଇଥିଲେ, ମୁଁ ସେ ସ୍କ୍ରିପ୍ଟ ହିସାବରେ ଯାହା ଡାଇଲଗ୍ କଲି, ଡାଇରେକ୍ଟର ଯିଏ ପସନ୍ଦ କଲେ। ତାପରେ ଟିକେ ଖରା ଟିକେ ଛାଇ ବି ମୁଁ ସେମିତି ହିଁ ପାଇଛି। ତାପରେ ଧୀରେ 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 ଦୁହିତା ସିରିଏଲ୍ ବି ଇଣ୍ଟରଭ୍ୟୁରେ ପାଇଗଲି। ଦୁହିତା ସିରିଏଲ୍ ପରଠୁ ମୋ ଇଣ୍ଟରଭ୍ୟୁ ବନ୍ଦ ହେଇଗଲା।
ତାପରେ ଡାଇରେକ୍ଟ ସିଲେକ୍ସନ୍।
ଡାଇରେକ୍ଟ ସିଲେକ୍ସନ୍, ଯେହେତୁ ଷ୍ଟାର୍ଟିଂରୁ ନୂଆ ନୂଆ ଆରମ୍ଭ କରିଥିଲି। ଏବେ ବି ପିଲାମାନେ ଯେଉଁମାନେ କାମ କରୁଛନ୍ତି, ଏବେ ବି ସେଇ ସିଷ୍ଟମଟା ଅଛି।
ବାପା ଯେତେବେଳେ ଯେହେତୁ ଗୋଟେ ରିନାଉଣ୍ଡ ସିଙ୍ଗର ଥିଲେ, କେବେ ଆପଣଙ୍କୁ ବିରୋଧ କରିନଥିଲେ ନା ତୁ ସେ ଲାଇନ୍କି ଯାନି?
ବାପାଙ୍କର ଟୋଟାଲି ଇଣ୍ଟରେଷ୍ଟ ନଥିଲା। ବାପା ଚାହୁଁନଥିଲେ ଅଭିନୟ ଜଗତରେ ପାଦ ଦେବା ପାଇଁ, କାହିଁକିନା ସିଏ ତାଙ୍କ ମନରେ ସେଇ ଯେଉଁ ନେଗେଟିଭ୍ ଥଟ୍ଟା ଥିଲା, ପୁରୁଣା ଲୋକ, ସେମାନଙ୍କ ମନରେ ଚିନ୍ତାଧାରା ନାହିଁ, ସେ ପ୍ରଫେସନ୍ ଖରାପ, ସେ ପ୍ରଫେସନ୍ ଗଲେ ଝିଅମାନେ ମାନେ ବାହା ହେଇପାରିବେନି, ତାଙ୍କ ଲାଇଫ୍ ବର୍ବାଦ ହେଇଯିବ।
ଖାଇପାରିବେନି,
ଏଇ ଯେଉଁ ଥିଙ୍କିଙ୍ଗଟା, ସେ ଡରୁଥିଲେ କାଳେ ମୋ ଝିଅର କିଛି ଅସୁବିଧା ହେବ, ମୋ ଝିଅ ବ୍ଲେମ୍ ହେଇଯିବ। କିନ୍ତୁ ବଟ୍ ବାପା ମା ଆମକୁ ଏମିତି ମାନେ ଏତେ ଏତେ ଶିକ୍ଷା, ଏମିତି ଶିକ୍ଷା ଦେଇଛନ୍ତି ଯେ ଆମେ ଯେଉଁ ଜାଗାକୁ ଯାଉ ବି କେବେ ହାର ମାନିନୁ ଲାଇଫ୍।
ଯେଉଁ ବାପା ଆପଣଙ୍କୁ ବିରୋଧ କରିଥିଲେ ଯେ ଏ ଲାଇନ୍କି ଯାନି, ତୁ ସିଙ୍ଗର ହ, ପାଠ ପଢ଼, ଚାକିରି କର, ଯେତେବେଳେ ସେ ବାପା ଆପଣଙ୍କର ପ୍ରଥମ ସିରିଏଲ୍ ଦେଖିଲେ, କେତେ ତାରିଫ କରିଛନ୍ତି? ହଁ, ମୁଁ ତୋତେ ମିଲି ମନା କରୁଥିଲି, କିନ୍ତୁ ତୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଏତେ ସ୍କିଲ୍ ତୋ ପାଖରେ ଅଛି, ମୁଁ ଜାଣିନଥିଲି। ତ କେମିତି ତାରିଫ କରିଥିଲେ?
ବାପା ଟିଭି କେବେ ଦେଖନ୍ତିନି। ବାପା ଲୋକମାନଙ୍କଠୁ ଶୁଣନ୍ତି। ସେ ଶୁଣିକି ଖୁସି ହୁଅନ୍ତି, ଯାହା ହଉ।
କ'ଣ?
କୁହନ୍ତି ବାପା, ଆକ୍ଚୁଆଲି ବାପା ଟୋଟାଲି ଟିଭି, ବାପା ଯେତେବେଳେ ଟିଭି ଦେଖନ୍ତି, ସେ ତାଙ୍କର ଗୀତ ପ୍ରୋଗ୍ରାମ ଦେଖନ୍ତି, ନହେଲେ ନ୍ୟୁଜ୍ ଦେଖନ୍ତି ବାପା। ସିରିଏଲ୍ ବାପା ଟୋଟାଲି ଦେଖନ୍ତିନି। ଆଉ ଯେ ତାଙ୍କ ସାଙ୍ଗମାନେ ଆମ ସରାଉଣ୍ଡିଙ୍ଗସରେ ଯେଉଁମାନେ ଥିଲେ, ସେମାନେ, ସାର୍ ଦିବାକର ବାବୁ, ଆପଣଙ୍କ ଝିଅ ତ ବଢ଼ିଆ ଆକ୍ଟିଂ କରୁଛି। ତାପରେ ଧୀରେ ଧୀରେ ଜାଣିଲେ, ତାପରେ ଧୀରେ ଧୀରେ ସେ ଫିଲ୍ କଲେ ଯେ ନାଇଁ, ମୋ ଝିଅ ଷ୍ଟ୍ରଗଲ୍ କରିକି ସେ ଲାଇନ୍ରେ କାମ କରୁଛି, ଭଲ କରୁଛି, ତା ଭିତରେ ସେ କଳା ଅଛି, କରିପାରୁଛି, ବାସ୍ ସେଥିରେ ହିଁ ସେ ଖୁସି।
ଓକେ, ଅପା, ଆପଣଙ୍କ ଜନ୍ମସ୍ଥାନ କୋଉଠି? କୋଉଠି ଆପଣ ଜନ୍ମ ହେଇଥିଲେ?
ମୁଁ କହିବାକୁ ଗଲେ ମୁଁ ଭୁବନେଶ୍ୱରରେ ଜନ୍ମ ହେଇଛି। ମୋର ଗାଁ ଭୁବନେଶ୍ୱର। ମୁଁ ଏଇଠି ଜନ୍ମ, ଏଇଠି ସ୍କୁଲିଂ, ଏଇଠି କଲେଜ, ଏଇଠି ପାଠ, ମୋର ସବୁ କିଛି ଏଇଠି। ଆକ୍ଚୁଆଲି ଆମ ବାପାଙ୍କର ନେଟିଭ୍ ପ୍ଲେସ୍, ମୋ ବାପା ଜନ୍ମ ହୋଇଛନ୍ତି କେନ୍ଦ୍ରାପଡ଼ାର ମାଗୁରାଗଣ୍ଡ ପାଟଣା। ମୁଁ କାହାକୁ ନାଁ କହେନି ଗାଁ ନାଁ, ମୋତେ ଲାଜ ଲାଗେ। ତ ମାଗୁରାଗଣ୍ଡ ପାଟଣା, ପୁଣି ଆଉ ଗୋଟେ ନାଁ ବି ଅଛି, ତା ନାଁ ସବାଖିଆ ପାଟଣା। ତ ମୁଁ ଯେତେବେଳେ ଯିଏ ପଚାରନ୍ତି ତମ ଗାଁ କୋଉଠି, ମୁଁ କହିଲେ କେନ୍ଦ୍ରାପଡ଼ା ଧୁରିଆ, କାହିଁକିନା ଧୁରିଆ ପାସ୍ କଲା ପରେ ଆମ ଗାଁ।
ଅପା, ଆମ ଘର ମଧ୍ୟ କେନ୍ଦ୍ରାପଡ଼ା।
ମୁଁ ବି କେନ୍ଦ୍ରାପଡ଼ା ଝିଅ, ବଟ୍ କେନ୍ଦ୍ରାପଡ଼ା ଝିଅ ନୁହେଁ, ମୁଁ ଭୁବନେଶ୍ୱର ଝିଅ। ବାପାଙ୍କର ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ା ଯେ।
ଯେହେତୁ ଅପା ଆପଣ କେନ୍ଦ୍ରାପଡ଼ା କଥା କହିଲେ, ଆପଣ ବଳଦେବୀ ଜୀଉଙ୍କୁ ବହୁତ ଭଲ ପାଆନ୍ତି।
ବହୁତ ଭଲ।
ବନ୍ଦଇ ଶ୍ରୀ ବଳଦେବ ରେବତୀ ରମଣ ଯେଉଁ ଗୀତଟି ଥିଲା ଆମର, ଆପଣଙ୍କ ମୁହଁରୁ ଆମେ ଟିକେ ଶୁଣିବା, ଯେହେତୁ ଆପଣ ମଧ୍ୟ ଜଣେ ସିଙ୍ଗର ଥିଲେ।
ହଁ, ବାପାଙ୍କର ଏଇଟା ମାନେ ଏଇଟା ବହୁତ ଫେମସ୍ ଗୀତ। ଇଭେନ୍ ମୁଁ ସେ ଗୀତର ଗୋଟେ ବାପାଙ୍କ ସହିତ ଗୋଟେ ଭିଡ଼ିଓ ବି କରିଥିଲି, ବହୁତ ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଥିଲା। ତ ଗୀତ ତ ଅଭ୍ୟାସ ନାହିଁ, ଏମିତି ବାଥରୁମ୍ ସିଙ୍ଗର ଭଳିଆ ଗାଏ, ପ୍ରଫେସନାଲ ସିଙ୍ଗର ନୁହେଁ। ତଥାପି ଗାଉଛି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧରଣ, ତୁମ୍ଭ ପାଦେ ଦୈନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଅପା, ନିଶ୍ଚିତ ଭାବେ ଆଲବମ୍ରେ ଆପଣ ଛାଇ ଯାଇଥିଲେ। ଆପଣଙ୍କର ଯେଉଁ ଆଲବମ୍ କାଉ ତୋ ବୋଉକୁ ନଉ ଏବଂ ମାଗୁଣି ଝିଅ ଲୋ ତୋ ପ୍ରେମକୁ ଦୂର ଜୁହାର, ତ କାଉ ତୋ ବୋଉକୁ ନଉର ସେ ଯେଉଁ ଏକ୍ସପିରିଏନ୍ସ କ'ଣ ଥିଲା, ସେ ଆଲବମ୍ର ଏକ୍ସପିରିଏନ୍ସ ମନେ ଅଛି? ବବି ମିଶ୍ର ବୋଧେ ଥିଲେ ଅପୋଜିଟ୍ରେ।
ହଁ, ଆକ୍ଚୁଆଲି ସେଇଟା ଥିଲା ମୋର ବବି ଭାଇଙ୍କ ସହିତ ଫାର୍ଷ୍ଟ ପ୍ରୋଜେକ୍ଟ। ମୁଁ ବହୁତ ଖୁସି ଥିଲି। ମୋତେ ଯେତେବେଳେ ଅଫର୍ ଆସିଲା ଯେ ଗୋଟେ ଗୀତ ଅଛି, ତମ ଅପୋଜିଟ୍ରେ ବବି ମିଶ୍ର କରିବେ, ସେତେବେଳେ ବବି ଭାଇ ବହୁତ ପପୁଲାର ଥିଲେ। ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି, ଯାହା ହଉ, ବବି ଭାଇଙ୍କ ସହିତ ଗୋଟେ ଗୀତ ମୋତେ ଅଫର୍ ଆସିଛି। ତ ଫାଇନାଲି ଗୀତଟା ଯାଇ କଲି। ଗୀତ କିନ୍ତୁ ସୁପର ଡୁପର ହିଟ୍ ହେଇଥିଲା।
ଆଚ୍ଛା, ସେ ଯେଉଁ ଆଲବମ୍ କରିଥିଲେ କାଉ ତୋ ବୋଉକୁ ନଉ, ସେ ଆଲବମ୍ରେ ଅପା କେତେ ପାରିଶ୍ରମିକ ପାଇଥିଲେ ଆପଣ?
ସେତେବେଳେ ପାରିଶ୍ରମିକ କଥା କୁହନ୍ତୁନି ପ୍ଲିଜ୍, ମୁଁ କହିପାରିବିନି।
ସମସ୍ତେ ଜାଣିବା ପାଇଁ ଚାହାନ୍ତି।
ଆକ୍ଚୁଆଲି ସତ ମାନେ ଭେରି ଫ୍ୟାକ୍ଟ ହେଉଛି, ମୁଁ ଆକ୍ଚୁଆଲି ମୋର କାମ ପ୍ରତି ଲୋଭ ଥିଲା। ମୋ ଯେଉଁ ପ୍ରଫେସନରେ ଥିଲି, ଏଇ ଯେଉଁ ଅଭିନୟ ଜଗତ ପ୍ରତି ମୋର ମାନେ କ'ଣ ଏକ୍ସପେକ୍ଟେସନଟା ଏତେ ଥିଲା ଯେ ମୁଁ ପଇସାକୁ କେବେ ନଜର ପକେଇନି। ସେମିତି କହିବାକୁ ଗଲେ ଇଣ୍ଡଷ୍ଟ୍ରିରେ ସେତେ ମାନେ ହ୍ୟୁଜ୍ ଆମାଉଣ୍ଟ ମିଳେନି।
ତଥାପି କେତେ ମିଳିଥିଲା କାଉ ତୋ ବୋଉକୁ ନଉରେ?
ସେ ଗୀତରେ ମୋତେ ମିଳିଥିଲା ସେତେବେଳେ 1000 ଟଙ୍କା। ବଟ୍ ସେ 1000 ଟଙ୍କା ବହୁତ ଖୁସି ହେଇଥିଲି। ମୁଁ କହିଲି, ଯାଅ, ବବି ମିଶ୍ରଙ୍କ ସହିତ କଲି। ମୋତେ ବବି ମିଶ୍ରଙ୍କର ମୁଁ ତାଙ୍କର ସବୁ ଗୀତ ଦେଖେ, ମୋତେ ବହୁତ ଭଲ ଲାଗେ। ତ ଯାହା ହଉ, ଫାଇନାଲି ମୋର ତାଙ୍କ ସହିତ ସେ ସୁଯୋଗ ମିଳିଲା, ସେଥିପାଇଁ ସେ ଗୀତ ପାଇଁ ମୁଁ ବହୁତ ଖୁସି ଥିଲି ବି।
ଅପା, ଯେହେତୁ ଆପଣ ସେ ଗୀତ କଥା କହୁଛନ୍ତି, କାଉ ତୋ ବୋଉକୁ ନଉ ଆଜି ବି ଆମେ ଶୁଣିଛୁ। ଏବେ ବି ସେ ଗୀତ ତାର ଲୋକପ୍ରିୟତା ହରେଇନି, ଏବେ ବି ସେ ଗୀତ ତାର ପ୍ରାସଙ୍ଗିକତା ହରେଇନି। ତ ସେଇ ଗୀତରୁ ପଦେ ଆପଣଙ୍କ ମୁହଁରୁ ଶୁଣିବୁ, ମାଗୁଣି ସରି କାଉ ତୋ ବୋଉକୁ ନଉ।
କାଉ ତୋ ବୋଉକୁ ମାଗୁଣି ଝିଅ ତୋ ପ୍ରେମକୁ ତୋର ଜୁହାର, ତୋ ପାଇଁ ପାରିବିନି ଖାଇଲୋ ଝାଡୁ ପାହାର। ଆଲୋ ଏମିତି ତୋ ବୋଉ ସତେ କଳା କାଉ, ମୋ ନା କହି ପୋଖରୀ ତୁଠରେ ଆଲୋ ନୀତି ହଉଛି ଖାଲି ରାଉ ରାଉ ରାଉ, କାଉ ତୋ ବୋଉକୁ ନଉ। ବାସ୍।
ଆଉ ଗୋଟେ ମଧ୍ୟ ଲୋକପ୍ରିୟ ଆଲବମ୍ ଥିଲା ଆପଣଙ୍କର।
ହଁ, ଗୋରି ତୋ ଗଛର ବରକୋଳି ଖଟା, ଏଇ ଗୀତଟା ବହୁତ ଫେମସ୍ ଥିଲା।
ହରି ଭାଇଙ୍କ ସହିତ ବୋଧେ?
ହରି ଭାଇଙ୍କ ସହିତ। ଆଉ ଏମିତିକି ହରି ଭାଇଙ୍କ ସହିତ ମୋ କ୍ୟାରିୟରର ବହୁତ କମେଡ଼ି ପ୍ରୋଜେକ୍ଟ ମୁଁ ତାଙ୍କ ସହିତ କରିଛି। ପ୍ରିୟା ମୋ ପ୍ରିୟାରେ ଥିଲେ ସେ ମୋ ସହିତ। ତାପରେ ଚୋର ନ ଚୋରଣୀ ଗୋଟେ ମୁଁ କରିଥିଲି।
ଚୋର ନମ୍ବର ୱାନ୍।
ଚୋର ନମ୍ବର ୱାନ୍। ତାପରେ କଥା ଦେଇଥିଲି ମାକୁ।
କଥା ଦେଇଥିଲି ମା'କୁ।
ଏମିତି ବହୁତ ସିନେମା ମୁଁ ହରି ଭାଇଙ୍କ ସହିତ କରିଛି।
ଅପା, ଆଲବମ୍ରୁ ଆପଣ ସିରିଏଲ ଜଗତ ସବୁଆଡ଼େ ଛାଇଲେ। ଅପା, ଆପଣ ସିରିଏଲରେ ହୁଅନ୍ତି, ନେଗେଟିଭ୍ ରୋଲ୍ କରନ୍ତି, ଆପଣ ଫିଲ୍ମରେ କମେଡ଼ିଆନ୍ ହୁଅନ୍ତି। ଅପା, ଆପଣ ଦେଖିବା ପାଇଁ ଏତେ ସୁନ୍ଦର ଜଣେ, ଭଲ ଗାଇପାରନ୍ତି, ଭଲ ନାଚିପାରନ୍ତି, ଲୁକ୍ ଏବେ ବି ଆପଣ ହିରୋଇନ୍ ହେଇପାରିବେ। ତ ହିରୋଇନ୍ କାହିଁ ହେଲେନି, କମେଡ଼ିଆନକୁ ବାଛିଲେ?
ନା, ଆକ୍ଚୁଆଲି ଇଣ୍ଡଷ୍ଟ୍ରିଟା ମୋ ହାତର ମାନେ ମୋ ହାତରେ ନାହିଁ। ଏଠି ମୋର କିଛି ପାୱାର ନାହିଁ। ଯେଉଁମାନେ ପାୱାରଫୁଲ୍ ଲୋକ, ସେମାନେ ସିଲେକ୍ସନ୍ କରନ୍ତି। ସେମାନେ ସିଲେକ୍ସନ୍ କରିକି ଯାହାକୁ ଭାବନ୍ତି ଠିକ୍ ବୋଲି ସେ ଦିଅନ୍ତି। ତାପରେ ମୋର ଗୋଟେ ନେଚର୍ ହେଲା, ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କାହାକୁ ଖୋସାମତି କରିନି। ମୁଁ କେବେ କାହା ପାଖରେ କହିନି ଯେ ମୋତେ ହିରୋଇନ୍ କରନ୍ତୁ। ତ ଲବି କରିବାର ସେ ଯେଉଁ ଭଗବାନ ମୋତେ ସେ ଗୁଣଟା ଦେଇନାହାନ୍ତି।
କିନ୍ତୁ
ଇଭେନ୍ ମୁଁ କାମ ବନ୍ଦ ହେଇଗଲେ ବି ମୁଁ କାହା ପାଖେ ଯାଇ ଖୋସାମତି କରିବିନି ଯେ ମୋର କାମ ନାହିଁ, ମୋତେ କାମ ଦିଅନ୍ତୁ। ମୋର ସେତିକି ଭଗବାନଙ୍କ ଉପରେ ଭରସା ଅଛି, ମୋ ନିଜ ଉପରେ ସେତିକି କନଫିଡେନ୍ସ ଅଛି। ମୁଁ ଜାଣିଛି ମୋତେ ଲୋକ ଦିନେ ନା ଦିନେ ଏଇ ଇଣ୍ଡଷ୍ଟ୍ରିର ଦିନେ ଦିନେ ଗୋଟେ କାମ ପାଇଁ ମୋତେ ଖୋଜିବେ। ଇଭେନ୍ କାମ
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ତ ପାଇନାହାନ୍ତି, ତଥାପି ଆପଣଙ୍କ ମନ ଭିତରେ ସେ ଉତ୍ସାହ ନଥିଲା, ସେ ଉଦ୍ଦୀପନା ଥିଲା ଯେ ମୁଁ ବି ଖାସ୍ ହିରୋଇନ୍ ହୁଅନ୍ତି କି, ମୁଁ ବି ମୁନା ଭାଇ, ମୁଁ ବି ଅନୁଭବଙ୍କ ହିରୋଇନ୍ ସାଜନ୍ତି କି, ଏମିତି ଇଚ୍ଛା ନଥିଲା?
ଇଚ୍ଛା ତ ବହୁତ ଥିଲା, ବଟ୍ ସବୁ ଇଚ୍ଛା ମଣିଷର ପୁରା ହୁଏନି। ତ ଯଦି ମଣିଷର ସବୁ ଇଚ୍ଛା ପୁରା ହେଇଯାଆନ୍ତା, ତାହେଲେ ଆମେ ସମସ୍ତେ ଭଗବାନ ହେଇଯାଆନ୍ତେ। ମଣିଷର ସବୁ ଇଚ୍ଛା ପୁରା ହୁଏନି। ତ ହଁ, ମୁଁ ସେଇ ଯେଉଁ ମାନେ କଳାକାରର ଗୋଟେ ଯେଉଁ ଛାପଟା ମୋ ଦେହରେ ଅଛି, ହିରୋଇନ୍ ହେବାର ଇଚ୍ଛା ଥିଲା, ବଟ୍ ମୁଁ କେବେ କାହାକୁ କହିନଥିଲି। ଆଜି ତମ ଆଗରେ କହୁଛି। ବହୁତ ଇଚ୍ଛା ଥିଲା, ବଟ୍ ମୋତେ ସେମିତି କେବେ ସ୍କୋପ୍ ମିଳିନି, ମୋତେ କେବେ କିଛି ଅଫର୍ ଆସିନି ଏମିତି। ସେତେବେଳେ ଯାହା ଯେଉଁ ସିଡି ଫିଲ୍ମରେ ମୋତେ ବହୁତ, ସିଡି ସିନେମା ହଉ କି ଡକୁମେଣ୍ଟାରୀ ପ୍ରୋଜେକ୍ଟ ହଉ, ଗୋଟେ କନିକା ବୋଲି ଗୋଟେ ସିରିଏଲ୍ ଥିଲା, ସେଇଥିରେ ମୁଁ ମେନ୍ ଲିଡ଼୍ କରୁଥିଲି। ବହୁତ ପ୍ରୋଜେକ୍ଟ ଅଛି ମୁଁ ଲିଡ଼୍ କରିଛି। ଇଭେନ୍ ଏବେ ରିସେଣ୍ଟଲି ମୋର ଲାଗିଛି ମଧୁର ସଂସାରର ହୋର୍ଡ଼ିଂ, ସେଇଥିରେ ମଧ୍ୟ ମୋତେ ଗୋଟେ ଲିଡ଼୍ କ୍ୟାରେକ୍ଟର, that heroine ଭଳିଆ କ୍ୟାରେକ୍ଟର ମିଳିଥିଲା। ମୁଁ ନିଜକୁ ହିରୋଇନ୍ ବୋଲି ଭାବେ, ହେଲା। ମାନେ ଇଣ୍ଡଷ୍ଟ୍ରିରେ ସିନା ହିରୋଇନ୍ ହେଇନି, କିନ୍ତୁ ମୁଁ ବି କେଉଁ ହିରୋଇନ୍ଠୁ କମ୍ ନୁହେଁ।
ବାସ୍ତବ ଜୀବନରେ ହିରୋଇନ୍।
ରିଏଲ୍ ଲାଇଫ୍ରେ ମୁଁ ଗୋଟେ ହିରୋଇନ୍।
ଓକେ ଅପା, ଆପଣଙ୍କର ତ ଅନେକ ଫିଲ୍ମ ଅଛି। ଗୋଟେ ଫିଲ୍ମ ଥିଲା କଥା ଦେଇଥିଲି ମାଆକୁ, ସେଥିରେ ସିଦ୍ଧାନ୍ତ ମହାପାତ୍ର ଥିଲେ ଏବଂ ଆପଣଙ୍କ ଅପୋଜିଟ୍ରେ ଦୁଇ ଜଣ ହିରୋ ଥିଲେ, ବ୍ରଜ ସିଂ ଥିଲେ, ହରି ଥିଲେ।
ବ୍ରଜ ଭାଇ ଥିଲେ ଆଉ
ଆଉ ସେତେବେଳେ ଆପଣଙ୍କୁ ମୋ ନାଁ ଡାର୍ଲିଂ ବହୁତ ବଢ଼ିଆ ମଜା ହେଇଥିଲା। ତ କ'ଣ ସେ କଥା ଦେଇଥିଲି ମାଆକୁର କିଛି ସ୍ମୃତି ଅଛି? ଦୁଇଟା ହିରୋ, ଦୁଇଟା ନାୟକ ପାଇଁ ଆପଣ କାହା ପାଇଁ ପାଗଳ ଥିଲେ?
ମୁଁ ଆକ୍ଚୁଆଲି ସେଇଥିରେ ଭଲ ଭାବୁଥିଲି ବ୍ରଜ ଭାଇକୁ, ହରି ଭାଇକୁ ଫ୍ଲଟିଂ କରୁଥିଲି।
ଇନଷ୍ଟଲମେଣ୍ଟ ହରି ଭାଇକି ବହୁତ ମାଡ଼ ଖୋଇଛନ୍ତି।
ଇନଷ୍ଟଲମେଣ୍ଟ ହରି ଭାଇକୁ କହିବି, ଆସ ରାତିରେ ହଷ୍ଟେଲକୁ ଆସ। ସେ ବିଚାରା ହଷ୍ଟେଲକୁ ଆସିକି ବହୁତ ଝିଅମାନଙ୍କଠୁ ମାଡ଼ ଖାଇଛନ୍ତି। ହରି ଭାଇକୁ ସେ ସିନେମାରୁ ବହୁତ ମାଡ଼ ଖୁଆଇଛି, ବଟ୍ ଭଲ ପାଉଥିଲି ବ୍ରଜ ଭାଇଙ୍କୁ। ସେ ସିନେମାଟା ବହୁତ ବଢ଼ିଆ କ୍ୟାରେକ୍ଟର।
ବ୍ରଜ ଭାଇକି ମଧ୍ୟ ହରି ଭାଇ ଥରେ ମାଡ଼ ଖୋଇ ଦେଇଥିଲେ ପ୍ରଥମ ଥର।
ହଁ, ପ୍ରଥମ ଥର ଯେହେତୁ ମାଡ଼ ଖୁଆଇଥିଲେ, ଯେହେତୁ ମୋ ବୟଫ୍ରେଣ୍ଡକୁ ମାଡ଼ ଖୁଆଇଛି, ରାଗ ରଖିକି ମୁଁ ବି ତାଙ୍କୁ
ମାଡ଼ ମାରିଥିଲେ।
ବହୁତ ମାଡ଼।
ଥିଲା ହରି ଭାଇ ଆଉ ବ୍ରଜ ଭାଇଙ୍କ ଉପରେ କ'ଣ ସ୍ମୃତି ମନେ ଅଛି? କେମିତି କ'ଣ ବଣ୍ଡିଂ ଥିଲା ସେ ସୁଟିଂ ସେଟ୍ର କଥା, ସ୍ମୃତି ଅନୁଭୂତି କ'ଣ ଥିଲା?
They are very experienced. Braja ଭାଇ ବହୁତ ପୁରୁଣା ଆର୍ଟିଷ୍ଟ ଜଣେ, ବହୁତ ସିନେମାର ବହୁତ ପୁରୁଣା କଳାକାର ଆଉ ବହୁତ ସୁନ୍ଦର ବି ସୁନ୍ଦର କର। ସେତେବେଳେ ମୁଁ ଆକ୍ଚୁଆଲି ମୁଁ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଏତେ କାହା ସହିତ କଥା ହୁଏନି। ମୁଁ ସେମାନଙ୍କ ସହିତ, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ, ମୁଁ ଏତେ ମିଶି ପାରେନି କାହା ସହିତ। ମାନେ ପିଲାବେଳୁ ମୋର ଗୋଟେ ମାନେ ଏବେ ମୁଁ କଥା କହିପାରୁଛି, ମାନେ ସତ କଥା ହେଲା, ଏବେ ମୁଁ ବହୁତ କନଫିଡେଣ୍ଟଲି କଥା ହେଉଛି, ବଟ୍ ଗୋଟେ ପିରିୟଡ଼ରେ ମୁଁ କଥା କହିପାରେନି।
ବହୁତ ଲାଜକୁଳି ଥିଲେ।
ଲାଜକୁଳି ମାନେ ଏକ୍ସଟ୍ରିମ୍ ଲେବୁଲର ଲାଜକୁଳି। ମୁଁ କାହା ମୁହଁକୁ ଅନେଇକି ବି କଥା କହିପାରେନି। ମୋତେ ମାନେ ଆମେ ଫ୍ୟାମିଲି, ଆମେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି, ତିନି ଭଉଣୀ ଗୋଟେ ଭାଇ। ବା ବୋଉ ବି ଆମର ଗାଁର ଜଣେ ଗାଁ ଝିଅ। ତ ଆମେ ଯେଉଁ ସରାଉଣ୍ଡିଙ୍ଗସରେ ବଢ଼ିଛୁ, ଯେମିତି ଆମ ମା ଆମକୁ ସଂସ୍କାର ଦେଇଛି, ଆମେ କାହା ସହିତ ଏତେ ଫ୍ରିଲି କୌଣସି ତା ମାନେ ଝିଅମାନଙ୍କ ସହିତ ହଁ କଥା ହେଇଯିବ, ଗୋଟେ ପୁଅ ପିଲା ସହିତ ଏତେ ଫ୍ରିଲି କଥା ହେଇପାରୁନା। ସେତେବେଳେ ମାନେ ବହୁତ କନଜରଭେଟିଭ୍ ଥିଲା, ମୁଁ ଏତେ ମିଶି ପାରେନି। ଆଉ ସିନେମାରେ ବି ଏମିତି ଗୋଟେ ଗୋଟେ ସିନ୍ ଥାଏ, ହଗ୍ ବାଲା ସିନ୍, କିଛି ଇଣ୍ଟିମେସି ସିନ୍ ଥିବ, ସେ ସିନ୍ କରିବାକୁ ମୋତେ ବହୁତ କଷ୍ଟ ହୁଏ। ମୋତେ ମାନେ ମୁଁ ଭାବିପାରେନି କ'ଣ ପାଇଁ ଏମିତି ସିନ୍ ପଡ଼ୁଛି। ମୁଁ ଇଭେନ୍ ଡାଇରେକ୍ଟରକୁ ଯାଇକି ବି କୁହେ, ପ୍ଲିଜ୍ ଏମିତି ସିନ୍ କରନ୍ତୁନି, ମୋତେ କେମିତି ଗିଲ୍ଟି ଫିଲ୍ ହେଉଛି। ତାପରେ ଧୀରେ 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 କନଫିଡେଣ୍ଟଲି କାମ କଲି ଆଉ।
ଅପା, ସେଇ ସିନେମା କଥା ଆମେ କହିବା, କଥା ଦେଇଥିଲି ମାକୁ, ମୁନ୍ନା ଭାଇ ଥିଲେ ସିଦ୍ଧାନ୍ତ ମହାପାତ୍ର, ସେତେବେଳର ସୁପରଷ୍ଟାର। ସିଦ୍ଧାନ୍ତ ରଚନା ଯୋଡ଼ି କହିଲେ ଲୋକମାନେ ହଲ୍କୁ ପ୍ରେକ୍ଷାଳୟରେ ବ୍ଲାକ୍ ଟିକେଟରେ ଯାଉଥିଲେ।
ମୁଁ ବି ଦେଖେ ତାଙ୍କ ସିନେମା।
ଆପଣଙ୍କୁ କେମିତି ଲାଗେ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ, ଅଭିନୟ?
ବହୁତ ସୁନ୍ଦର ଅଭିନୟ, ମାନେ ବହୁତ ସୁନ୍ଦର ଗୋଟେ ଆମ ଇଣ୍ଡଷ୍ଟ୍ରିର ଆକ୍ଚୁଆଲି ସତ କହିବାକୁ ଗଲେ ଯଦି ଗୋଟେ ନିଖୁଣ ଭାବେ ଅଭିନୟ କରୁଥିବା କଳାକାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ କାହା କଥା ମୁଁ କହିପାରିବିନି। ମୋତେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ବହୁତ ଭଲ ଲାଗେ। ମୁଁ ଯେତେ ବି ତାଙ୍କ ସିନେମା ହଉ, ମୁଁ ସବୁ ସିନେମା ଦେଇଛି। ତାର ଭାରି ମାନେ ତାଙ୍କର ଅଭିନୟରେ ଗୋଟେ ମାନେ ଗୋଟେ କ'ଣ ଗୋଟେ ଭାରି ମାନେ ମୋତେ ବହୁତ ହୃଦୟକୁ ସ୍ପର୍ଶ କଲା ଭଳିଆ ତାଙ୍କର ଏକ୍ସପିରିଏନ୍ସ, ମାନେ ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଡାଇଲଗ୍ ଡେଲିଭରି ମୋତେ ବହୁତ ଭଲ ଲାଗେ।
ଆପଣଙ୍କର ଅପା କେବେ ଇଚ୍ଛା ନଥିଲା ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କ ହିରୋଇନ୍ ହେବେ? ସତ କହିବେ ଅପା।
ଇଚ୍ଛା ଥିଲା, ବଟ୍ ସବୁ ଇଚ୍ଛା ତ ମଣିଷ, ମୁଁ କହିଲି ନା, ସବୁ ଇଚ୍ଛା ମଣିଷର ପୁରା ହୁଏନି। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କାମ କରିବାର ଇଚ୍ଛା ଥିଲା, କାମ କଲି, ବାସ୍, that's all. ସେଇଥିରେ ମନ ବୁଝିଗଲା, ହଁ, ତାଙ୍କ ସହିତ ଗୋଟେ ତ ସିନେମା କରିଦେଲି।
ସେ ଡ୍ୟୁରିଂ ସିନେମା ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କର ଆପଣଙ୍କର କିଛି ମେମୋରି ମନେ ଅଛି? କ'ଣ ଆପଣଙ୍କୁ କହିଥିବେ, କିଛି ଗୋଟେ ସ୍ମୃତି ଅନୁଭୂତି ଅଛି?
ମୁଁ କହିଲି ନା, ମୁଁ ଇଣ୍ଡଷ୍ଟ୍ରିରେ କାମ କରିଛି ବହୁତ ଆର୍ଟିଷ୍ଟ, ମୁଁ କାହା ସହିତ କଥା ହୁଏନି, ମୁଁ ଏକଦମ ଚୁପ୍। ମୁଁ କହିଲି ମୁଁ ବହୁତ ମାନେ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଏତେ କଥା କହିପାରେନି, ମୁଁ କାହା ସହିତ ଏତେ ଫ୍ରିଲି ମିଶି ପାରେନି।
ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର କେବେ କିଛି କହିନାହାନ୍ତି?
ନା, ସେମିତି ନା, ମୁଁ କଥା ହେଇନି ତାଙ୍କ ସହିତ, ନା।
ମୋ କଥା ହୁଏନି ସେମିତି।
କିନ୍ତୁ ଇଣ୍ଟରେଷ୍ଟ ଥିଲା ତାଙ୍କ ହିରୋଇନ୍ ହବାରେ। ଯଦି ଅପରଚ୍ୟୁନିଟି ପାଇଥାନ୍ତେ ଅପା, ନିଶ୍ଚିତ ଭାବେ ସିଦ୍ଧାନ୍ତ ମହାପାତ୍ରଙ୍କ ହିରୋଇନ୍ ହେଇଥାନ୍ତେ।
ଭାଗ୍ୟ ମୋତେ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ମିଳିଲାନି। ଠିକ୍ ଅଛି, ମୁଁ ସବୁବେଳେ ଭାବେ ଭଗବାନ ଯାହା ଦିଅନ୍ତି ଭଲ ପାଇଁ ଦିଅନ୍ତି। ଆଉ ବହୁତ ଉପରକୁ ଯେତେବେଳେ ଅନେଇବାକୁ ଚେଷ୍ଟା କଲେ ବି ସେଇଟା ମାନେ ମୁଁ ବହୁତ ଚେଷ୍ଟା କରିଛି ସେତେବେଳେ। ମୁଁ ସବୁବେଳେ ଭାବେ କାହିଁ ମୋତେ ଏମିତି ଅଫର୍ ଆସୁନି। ତ ମୁଁ କହିଲି ନା, ମୁଁ କାହାକୁ କହିପାରେନି।
ନା, ଏବେ ଯଦି ଅଫର୍ ଆସିବ ମୁନା ଭାଇଙ୍କ ହିରୋଇନ୍ ହବାରେ ଆପଣଙ୍କୁ, ଏବେ କରିବେ? ଆଗକୁ ଯିବେ?
କରିବି ନିଶ୍ଚୟ।
ନିଶ୍ଚୟ କରିବେ।
ହଁ, ଅଭିନୟ କରିବାର ସୁଯୋଗ ମିଳିଲେ ମୁଁ କରିବିନି କାହିଁକି? ନିଶ୍ଚୟ କରିବି।
ଅପା, କଥା ଦେଇଥିଲି ମାକୁ ଗୋଟେ ସୁପର ହିଟ୍ ଚଳଚ୍ଚିତ୍ର ଥିଲା। ଆମେ ବି ଅନେକ ଥର ଦେଖିଛୁ। ମୁଁ ପର୍ସନାଲି 7 ଥର ଦେଖିଛି ସେ ଚଳଚ୍ଚିତ୍ରକୁ। ଆପଣଙ୍କ ଅଭିନୟ, ମୁନା ଭାଇଙ୍କ ଅଭିନୟ, ଯେ କଟିକିଆଣି ଯିଏ ହେଇଥିଲେ ତାଙ୍କ ଅଭିନୟ, ପୁରା ଟୋଟାଲ ସିନେମାଟି ବିଜୟ ସାର୍ ଥିଲେ ଏବଂ ସ୍ୱାତକୀ ମିଶ୍ର ଥିଲେ, ବଢ଼ିଆ ହେଇଛି।
ଚଣ୍ଡି ଭାଇଙ୍କ। ଚଣ୍ଡି ଭାଇ ଡାଇରେକ୍ସନ ଦେଇଥିଲେ ଆଉ ପ୍ରଡ୍ୟୁସର ଥିଲେ ବୋଧେ ବିଜୟ କାଣ୍ଡୋଇ।
କାଣ୍ଡୋଇ,
ହଁ, ବହୁତ ସୁନ୍ଦର ସିନେମା ସେଟା।
ଆଜ୍ଞା, ସେଇ ସିନେମା କଥା ତ ମୁଁ ଅପା ଆପଣଙ୍କୁ ପଚାରେ। ସେ କଥା ଦେଇଥିଲି ମାକୁ ମିଲି ଅପା ବା ସୁଭଦ୍ରା ମହାନ୍ତି ସେ ସୁନ୍ଦର ଫିଲ୍ମ ପାଇଁ ଯେଉଁ କମେଡ଼ିଆନ ଭାବେ ଆପଣ ଲେଡି କମେଡ଼ିଆନ ସାଜିଥିଲେ, କେତେ ଟଙ୍କା ପାରିଶ୍ରମିକ ପାଇଥିଲେ ଅପା?
ମୋତେ ସେ ସିନେମାରେ ମିଳିଥିଲା 10,000 ଟଙ୍କା ମିଳିଥିଲା, 10,000।
ସାଟିସ୍ଫାକ୍ସନ୍ ଥିଲେ ନା ସାଟିସ୍ଫାଇଡ୍ ଥିଲେ ନା?
ମୁଁ କହିଲି ନା ପବିତ୍ର, ମୁଁ ଆକ୍ଚୁଆଲି ମୋର ଏଇ ପ୍ରଫେସନରେ ମୋର ଅଭିନୟ ପ୍ରତି ମୋର ଯେଉଁ ମାନେ ମୋର ଯେଉଁ ଲୋଭ ଅଛି, ଯେଉଁ ଭଲ ପାଇବା ଅଛି, ସେଇ ତୁଳନାରେ ମୋର ପଇସା, ମୁଁ କେବେ ଆଜି ପର୍ଯ୍ୟନ୍ତ ପଇସାକୁ ଦେଖିନି। ମୁଁ କହିଲି ନା, ଏଠି ହ୍ୟୁଜ୍ ଆମାଉଣ୍ଟ ମିଳେନି। ଆଜି ଯଦି ମୁଁ ଷ୍ଟେବଲ୍ ଅଛି, ଭଲସେ ଅଛି, ଡ୍ୟୁ ଟୁ my husband. ମୋ ହଜବେଣ୍ଡ ଜଣେ his a Banker and ତାଙ୍କ ପାଖରେ ସେତିକି ସଫିସିଏଣ୍ଟ ମନି ଅଛି, ଯେଉଁଥିପାଇଁ ମୁଁ ମୋ ନିଜକୁ ପ୍ରପରଲି ମେଣ୍ଟେନ୍ କରିପାରିଛି।
Banker.
ଆଉ ପ୍ରଫେସନରେ ସେଇଭଳିଆ ପଇସା ମୋତେ ମିଳିନି ଯେଉଁଥିପାଇଁ ମୁଁ ଗୋଟେ ଫ୍ୟାମିଲିକୁ ଚଳେଇ ପାରିବି, ମୋର ମାନେ ଗୋଟେ ଷ୍ଟେବଲ୍ ଲାଇଫ୍ ମେଣ୍ଟେନ୍ କରିପାରିବି।
ଆଜ୍ଞା ଅପା, ନିଶ୍ଚିତ ଭାବେ ଗୋଟେ କଥା ଅପା ଆମ ମନରେ ବି ଆସୁଛି। ଅନେକ ଥର ମୁଁ ଯାହାର ଇଣ୍ଟରଭ୍ୟୁ ନିଏ, ଏ ଗୋଟେ କୋଶ୍ଚିନ୍ କରେ। ଆଗ ସିନେମାର ଯେଉଁ ଲୋକପ୍ରିୟତା ଥିଲା, ଆମେ ଆଗ ସିନେମା ଆପଣଙ୍କ ପ୍ରତ୍ୟେକଟି ସିନେମା କଥା କହିଦେବୁ। ଆପଣଙ୍କ ନାଁ ମୋନା ହେଇଥିଲା, ବ୍ରଜ ଭାଇଙ୍କ ନାଁ ଖଣ୍ଡ ଦଣ୍ଡ ହେଇଥିଲା, ତ ସିଦ୍ଧାନ୍ତଙ୍କ ନାଁ ଅଜୁ ହେଇଥିଲା। ସେ ସବୁ ସିନେମା ଏବେ ବି ଆମ ମନରେ ରହୁଛି। କିନ୍ତୁ ଏବେ ଯେଉଁ ସିନେମା ହେଉଛି, ହୁଏତ ଗୋଟେ ଦିନ, 15 ଦିନ, ମାସେ ଲୋକପ୍ରିୟତା କମ ହେଉଛି, ତାପରେ ଆମେ ଭୁଲି ଯାଉଛୁ। ଆଗ ଫିଲ୍ମର ଯେଉଁ ଲୋକପ୍ରିୟତା, ଯେଉଁ ମନ ଭିତରେ ଯେଉଁ ଆବେଗ ଥିଲା, ଆଜିକା ସିନେମାରେ କାହିଁକି ହେଉନି ଅପା?
ନା, ପବିତ୍ର, ତମର ରଙ୍ଗ ଥିଙ୍କିଂ। ମଝି ଗୋଟେ ପିରିୟଡ଼ରେ ମୁଁ କହିବି, ସେତେବେଳେ ରିମେକ୍ ମୁଭି ହେଉଥିଲା, ବହୁତ ରିମେକ୍ ମୁଭି କରନ୍ତି। ବେଟା ଫିଲ୍ମ ବହୁତ ହିନ୍ଦୀ ସିନେମାକୁ କପି କରିକି କରୁଥିଲେ। ଯେହେତୁ ଯେଉଁ କପି କରିବା ସିନେମାଟା, ସେଇଥିପାଇଁ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିଗଲା, ଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଆଉ କିଛି ସିନେମା ନାହିଁ? ମୋତେ ବି ବହୁତ ଜଣ କହ, ଖାଲି କପି ସିନେମା ଗୁଡ଼ା କରୁଛନ୍ତି, ଏମାନଙ୍କର କ'ଣ ନିଜର କିଛି ମାନେ ଆଇଡ଼ିଆ ନାହିଁ, ନିଜ ଓନ୍ କନସେପ୍ଟରେ କିଛି ମୁଭି କରିପାରୁନାହାନ୍ତି? ତ ସେଇଥିପାଇଁ ମେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲୋକମାନଙ୍କର ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ କ୍ରିଏଟ୍ ହେଲା। ତାପରେ ଧୀରେ ଧୀରେ ଏବେ ସିନେମା ଦେଖନ୍ତୁ ଆପଣ, ଦମନ ସିନେମା ଯେଉଁ ହେଲା, ଦମନରେ ଲୋକ ଆପ୍ରିସିଏଟ୍ କଲେ ମୁଭିକୁ। ରିସେଣ୍ଟଲି ଯେଉଁ ଫିଲ୍ମ ହେଲା ବରବଧୂ, ବରବଧୂ, କର୍ମ, ଚାରିଧାମ, ଦେ ଆର୍ ମାନେ ସେମାନଙ୍କର ଓନ୍ କନସେପ୍ଟ।
କର୍ମ। ଚାରିଧାମ। ମୋ କହିବା କଥା ଅପା,
ଏବେ ଇଣ୍ଡଷ୍ଟ୍ରିରେ, ମୁଁ ଏବେ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୃହସ୍ପତି ଚଳନ ହେଇଛି, ଯେଉଁଥିପାଇଁ କି ପବ୍ଲିକ୍ ଭିଉଅର୍ସ ମାନେ ଏବେ ଆଫା ଗୋଟେ ମୁଭି ଆସିଛି, ଯେଉଁଟାକି ଭେରି ହଁ, ଯେଉଁଟାକି ଭେରି ହାର୍ଟ ଟଚିଂ ମୁଭି। ଆଉ ଗୋଟେ ପୟଦକମ୍ ବି ଯାଇଥିଲି ଗୋଟେ ସିନେମା। କରୁଛନ୍ତି, କିଛି ଖରାପ ଲାଗୁନି। ଓଡ଼ିଆ ସିନେମା ଏବେ ସେମାନଙ୍କ ମାନେ ଇଣ୍ଡଷ୍ଟ୍ରିରେ ବୃହସ୍ପତି ଚଳନ ହେଲାଣି। ରିସେଣ୍ଟଲି ମୁଁ ବି ଗୋଟେ ସିନେମା କରୁଛି, ତ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ।
ଅପା, ମୁଁ ଜାଣିଛି ଏବେ କିଛିଟା ସିନେମା ଆମର ଭଲ ହେଉଛି। ଯଦି ଆମେ ଦେଖିବା, କାଙ୍ଗୁଲା କଥା କୁହନ୍ତୁ, ଚାରିଧାମ କଥା କୁହନ୍ତୁ, କର୍ମ କଥା କୁହନ୍ତୁ, ଦମନ କଥା କୁହନ୍ତୁ, ଚ୍ୟାଲେଞ୍ଜ କଥା କୁହନ୍ତୁ, ଏମିତି କିଛିଟା ସିନେମା ଭଲ ହେଉଛି। କିନ୍ତୁ ଆଗରେ ଗତ 20 ବର୍ଷ ତଳେ ଯେଉଁ ସିନେମା ହେଉଥିଲା, ଆଖି ବୁଜି ତାହା 50-60 ଦିନ ଯାଉଥିଲା। ସେଭଳିଆ କିଛିଟା ହେଉନି କାହିଁକି? ସେମିତି ଆର୍ଟିଷ୍ଟ ନାହାନ୍ତି, କଳାକାର ନାହାନ୍ତି, ନା ସେମିତି ସ୍କ୍ରିପ୍ଟ ଲେଖା ହେଉନି?
ସେମିତି ଯଦି ସ୍କ୍ରିପ୍ଟ ଲେଖା ହୁଅନ୍ତା, ତା ଲୋକମାନଙ୍କ ହୃଦୟକୁ ଧରି ମାନେ ସ୍ପର୍ଶ କରନ୍ତା ହୃଦୟ ମାନେ କାମ ମାନେ ପ୍ରୋଜେକ୍ଟଟା। ତ ହେଉଛି ସେଇଭଳିଆ ମୁଭି। ଆଉ ମୁଁ ମୋର ଯେତିକି ଦୂର ଆଶା, ଧୀରେ ଧୀରେ ଲୋକମାନେ ଓଡ଼ିଆ ଫିଲ୍ମ ଦେଖିଲେଣି। ଗୋଟେ ବିଗୁଲ ବୋଲି ଗୋଟେ ମୁଭି ଥିଲା ଅନୁଭବ ମହାନ୍ତିଙ୍କର, ମୁଁ ଯାଇଥିଲି ଦେଖିବାକୁ।
ସେଠି ବହୁତ ମାନେ ବହୁତ ଦିନ ଚାଲିଲା ଫିଲ୍ମ। ଏମିତି ଚାଲୁଛି, ମାନେ ଆଉ ନାହିଁ ସେ ଯୁଗ। ଲୋକମାନେ ଓଡ଼ିଆ ସିନେମା ଯେଉଁ ରିମେକ୍ ଷ୍ଟୋରି ହେଉଥିଲା, ସେଇଟା ନାହିଁ। ୟୁନିକ୍ କନସେପ୍ଟରେ ଷ୍ଟୋରି ହେଉଛି, ଭଲ ଲାଗୁଛି। ମୁଁ ତ ଏବେ ରିସେଣ୍ଟଲି ବରବଧୂ ଯାଇଥିଲି, ବରବଧୂ ତ ବହୁତ ବଢ଼ିଆ ଲାଗିଲା। ଆଜିକାଲି ଓଡ଼ିଆ ମୁଭି ଏଇଥିପାଇଁ ଭଲ, ମଝିରେ ଚାଲୁନଥିଲା, ବଟ୍ କଳାକାର ତ ଯେଉଁମାନେ ଅଭିନୟ କରୁଛନ୍ତି ଟିଭିରେ, ଭଲ ଅଭିନୟ କରୁଛନ୍ତି। ଯଦି କନସେପ୍ଟ ଭଲ ରହିବ ତ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିବ ଷ୍ଟୋରିଟା, ଲୋକ କାହିଁ ଦେଖିବେନି? ଏବେ ମୁରବୀ ସିନେମା ଦେଖନ୍ତୁ, ମୁରବୀ ସିନେମା ବି ବହୁତ ଦିନ ହେଲା ଚାଲିଲା। ଇଭେନ୍ ଆଫା ସିନେମା, ତାପରେ ବରବଧୂ ବହୁତ ବହୁତ ଦିନ ଧରି ଚାଲୁଛି ହଲ୍ରେ।
ଅପା, ଆପଣଙ୍କର ଗୋଟେ ସିନେମା ଥିଲା ପ୍ରିୟା ମୋ ପ୍ରିୟା।
ପ୍ରିୟା ମୋ ପ୍ରିୟା।
ସୁନ୍ଦର ସିନେମା ଥିଲା। ତା ଦେହରେ ଆପଣ ଗୋଟେ ଗଜବ କ୍ୟାରେକ୍ଟର କରିଥିଲେ।
ବହୁତ ମାନେ
ଆଉ ସେ କ୍ୟାରେକ୍ଟର, ତା ଦେହରେ ସୁପରଷ୍ଟାର ଅନୁଭବ ମହାନ୍ତି ଥିଲେ ସେତେବେଳେ ବୋଧେ। ସେ ଡେବୁ ଚାରି ପାଞ୍ଚଟି ଫିଲ୍ମ କରିଥିଲେ। କ'ଣ ଥିଲା ସେ ପ୍ରିୟା ମୋ ପ୍ରିୟା ଫିଲ୍ମର ଏକ୍ସପିରିଏନ୍ସ?
ଅନୁଭବ ମହାନ୍ତି, ସେ ଅନୁଭବ ମହାନ୍ତିଙ୍କ ସହିତ ମୁଁ ଲାଗ ଲାଗ ତିନିଟା ସିନେମା କଲି, ପ୍ରିୟା ମୋ ପ୍ରିୟା, ଗୋଟେ ଶୁଆ ଗୋଟେ ଶାରୀ, ତାପରେ ଆକାଶେ କି ରଙ୍ଗ ଲାଗିଲା। ଆକାଶେ କି ରଙ୍ଗ ଲାଗିଲା ତ ଅନୁଭବ ମହାନ୍ତିଙ୍କ ସହିତ କରିଛି ବହୁତ କାମ, ତାଙ୍କ ସହିତ ମୁଁ ବହୁତ କ୍ଲୋଜ୍।
କେମିତି ସମ୍ପର୍କ ଆପଣଙ୍କର ତାଙ୍କର?
ସିଏ ତ ମୋତେ ଭଉଣୀ ଭଳିଆ, ନିଜ ଭଉଣୀ ଭଳିଆ ଡିଲ୍ କରନ୍ତି। ବହୁତ ବହୁତ ଆଫେକ୍ସନେଟ୍, ମାନେ ସିଏ ଅନୁଭବ ବହୁତ ଆଫେକ୍ସନେଟ୍। ତାଙ୍କୁ ପାପୁନ ବୋଲି ଡାକନ୍ତି, ମୁଁ ବି ପାପୁନ ଡାକେ। ସୋନୁକୁ ବି ଭଣଜା ଭଣଜା ଟୋକା ବୋଲି ଡାକନ୍ତି। ଯେତେବେଳେ ଆକାଶ କି ରଙ୍ଗ ଲାଗିଲା ସୁଟିଂ ଚାଲିଥିଲା, ସୋନୁ ଛୁଆଟେ ହେଇଥିଲା, ସୋନୁକୁ କାଖେଇକି ବହୁତ ସିନେମାରେ ଆମେ ଏନ୍ଜୟ କରୁଛୁ।
7-8 ମାସ।
ବହୁତ ବହୁତ, ମାନେ ବହୁତ ଆମେ ଏନ୍ଜୟ କରୁଛୁ ସେ ମୁଭିଟା।
ଆଚ୍ଛା, ଅନୁଭବ ମହାନ୍ତି ବିଷୟରେ କ'ଣ କହିବେ? କାରଣ ଗୋଟେ ପିଢ଼ି ଥିଲା ଯେତେବେଳେ ବିଜୟ ମହାନ୍ତି ଥିଲେ, ସେ ରାମ ପଣ୍ଡା ଥିଲେ, ଉତ୍ତମ ମହାନ୍ତି ଆସିଲେ, ତାପରେ ସିଦ୍ଧାନ୍ତ ଆସିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଯେତେବେଳେ ଆସିଲେ, ସେ ଛାଇଗଲା। I love you film ପରେ ସେ ଆଉ ପଛକୁ ଫେରି ନାହାନ୍ତି। ତ ଆପଣ ଅନୁଭବ ମହାନ୍ତିକୁ ନେଇ କ'ଣ କହିବେ? ଗୋଟେ ସୁପରଷ୍ଟାର ଯେତେବେଳେ ଏଣ୍ଟ୍ରି ହେଲା, କେଉଁଠି ନା କେଉଁଠି ଗୋଟେ ଲାଗିଲା, ହଁ, ଗୋଟେ ଦମଦାର ପିଲା, 6 ଫୁଟର ଗୋଟେ ପିଲାର ଏଣ୍ଟ୍ରି ହେଲା ଯେ ଡ୍ୟାନ୍ସ କରିପାରୁଛି, ଭଲ ଫାଇଟ୍ କରିପାରୁଛି। ତ ଅନୁଭବକୁ ନେଇ କେମିତି କେମିତି ଲାଗୁଥିଲା ତାଙ୍କ ଅଭିନୟ, ତାଙ୍କ ଫାଇଟ୍ ଆପଣଙ୍କୁ?
ଅନୁଭବ ମହାନ୍ତି ବହୁତ ସୁନ୍ଦର କଳାକାର, ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି, ଭଲ ଗୀତ ବି ଗାଆନ୍ତି। ଏକାଧାରରେ ସେ ଗୋଟେ ଜଣେ ଭଲ କଳାକାର। ଆଉ ଫାର୍ଷ୍ଟ ଅଫ୍ ଅଲ୍, ମାନେ ଗୋଟେ ଅଭିନୟ କରୁଥିବା ଗୋଟେ କଳାକାର ହଉ କି ଯିଏ ବି ହଉ, ଯଦି ଗୋଟେ ଭଲ ମଣିଷ ବା ଭଲ ବ୍ୟବହାର ଥିବ ତା ପାଖରେ, ଭଲ କଥାବାର୍ତ୍ତା ଥିବ, ତ ଲୋକମାନେ ସେଇଟାକୁ ଆଗ ଦେଖନ୍ତି। ତ ଖାଲି ମଣିଷର ପରିଚୟ ନୁହେଁ ତାର, ମାନେ ମୁଁ ଗୋଟେ କଳାକାର ହଉ କି ଡକ୍ଟର ହଉ, ଯେକୌଣସି ସେକ୍ଟରରେ, ସେଇଟା ତା ପରିଚୟ ନୁହେଁ। ତାର ପ୍ରକୃତ ପରିଚୟ ହେଉଛି ତାର ବ୍ୟବହାର। ଅନୁଭବ ମହାନ୍ତିଙ୍କୁ ବେଶୀ ଭଲ ଲାଗେ ତାଙ୍କ ବ୍ୟବହାର ପାଇଁ। ବହୁତ ଭଲ ବ୍ୟବହାର ମାନେ କରନ୍ତି।
ଆପଣଙ୍କୁ କ'ଣ ଡାକନ୍ତି ଅନୁଭବ ମହାନ୍ତି?
ମିଲିଅପା ଡାକନ୍ତି।
ମିଲିଅପା।
ମିଲିଅପା ଦେଖନ୍ତି, ନମସ୍କାର ବି କରନ୍ତି, ରେସ୍ପେକ୍ଟ ଦିଅନ୍ତି।
ଆଉ ସବୁଠୁ ବଡ଼ କଥା, ଇଲୁ ବାନାର୍ଜୀ କହିଥିଲେ, ସିନିୟର ଆର୍ଟିଷ୍ଟ, ଯେତେ ଭିଡ଼ ଭିତରେ ଥିଲେ ବି ଅନୁଭବ ମହାନ୍ତି ଆସି ପାଦ ଛୁଇଁ ମୁଣ୍ଡିଆ ମାରେ। ଆପଣଙ୍କୁ କେମିତି?
ମୋତେ ବି ସେ ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ଅନୁଭବ ମହାନ୍ତି ବହୁତ ରେସ୍ପେକ୍ଟ। ଖାଲି ମୋତେ ନୁହେଁ, ଆମର ଯେତେବେଳେ ସିନେମା ସୁଟିଂ ହେଉଥିଲା ଆକାଶେ କି ରଙ୍ଗ ଲାଗିଲା, ତାଙ୍କଠୁ ବହୁତ କିଛି ଜିନିଷ ମୁଁ ଶିଖିଛି। ତାଙ୍କ ଭିତରେ ସେ ଯେଉଁ ଆଟିଟ୍ୟୁଡ଼ ନାହିଁ, ଇଗୋଇଷ୍ଟିକ୍ ନୁହନ୍ତି ସେ, ମାନେ ଗୋଟେ ଭେରି ଡାଉନ୍ ଟୁ ଅର୍ଥ ଭାରି। ଆଉ ଇଭେନ୍ ଆର୍ଟିଷ୍ଟ ସବୁ ଟେକ୍ନିସିଆନ୍ ମାନଙ୍କୁ ଭଲ ବିରିୟାନୀ ଫିରିୟାନୀ ଖାଇବାକୁ ଦିଅନ୍ତି। ମୋତେ ବି ଖାଇବାକୁ ଦେଇଛନ୍ତି। ସୋନୁକୁ ଗୋଟେ ଡ୍ରେସ୍ ବି ଦେଇଥିଲେ ଆକାଶ କି ରଙ୍ଗ ଲାଗିଲା ବେଳେ। ମାନେ ବହୁତ ଭଲ ବ୍ୟବହାର, ବହୁତ ଭଲ, ବହୁତ ସ୍ନେହୀ ପିଲାଟା। ମୋତେ ଅନୁଭବ ମହାନ୍ତିକୁ ବହୁତ ଭଲ ଲାଗେ। ମୁଁ ତାଙ୍କ ସହିତ ହିଁ ମିଶିଛି।
କ୍ଲୋଜ୍ ଅଛି?
ହଁ, ବହୁତ କ୍ଲୋଜ୍।
ଅପା, ଆକାଶ କି ରଙ୍ଗର ଲାଗିଲା, ସେ ଆକାଶ କି ରଙ୍ଗ ଲାଗିଲାରେ ଗୋଟେ ଚରିତ୍ର ଆପଣଙ୍କର ଥିଲା, ଯୋଉଠି ଆପଣଙ୍କର ପାଞ୍ଚ ଛଅଟି ପୁଅ ଥିଲେ ବୋଧେ? ସାତଟି ପୁଅ।
ମୋ ପୁଅକୁ ମିଶେଇକି ସାତଟା ଛୁଆ ମୋର, ସାତଟା ଛୁଆର ମା ଥିଲେ। ଆଉ ସେଥିରେ ମୋ ହଜବେଣ୍ଡ ଥିଲେ ଆମର ଯିଏ ଚାଲିଗଲେ, ଭାଇଙ୍କ ନାଁଟା କ'ଣ ମନେ ପଡ଼ୁନି, ଗୋଟେ ମିନିଟ୍ ରୁହ, ନାଁ ମନେ ପଡ଼ୁନି। କ'ଣ, ସଲିଲ ଦା।
ହଁ, ସଲିଲ ମିତ୍ର।
ସରି, କାଟିଦେବ ଏଇଠୁ ଭାଇ।
ହଁ, ମୁଁ ସେ ଏଡିଟ୍ ହେଇଯିବ। ସଲିଲ ମିତ୍ର।
ସଲିଲ ଭାଇ ଥିଲେ ସେଥିରେ ମୋ ହଜବେଣ୍ଡ। ସଲିଲ ଭାଇ ବହୁତ ସୁନ୍ଦର କଳାକାର। ମାନେ ସିଏ ଏବେ ଆମ ଗହଣରେ ନାହାନ୍ତି। ବହୁତ ଦୁଃଖ ଲାଗିଲା ତାଙ୍କ ଘଟଣା ବିଷୟରେ ଶୁଣି। ତ ସେଇଟା ଥିଲା ସଲିଲ ଦା। ସେଇ ସିନେମାର କୌଣସି ଆର୍ଟିଷ୍ଟ ନାହାନ୍ତି ସେଥିରେ। ଦେବୁଦା ଥିଲେ ମୋ ବାପା, ଦେବୁଦା ନାହାନ୍ତି। ଅନିତା ବାପା ଥିଲେ ମୋ ମା, ସେ ବି ନାହାନ୍ତି। ରାଇଦା ଥିଲେ ମୋ ଜେଜେ, ସେ ବି ନାହାନ୍ତି। ମାନେ ସେଇଥିରୁ ଅଧେ ଆର୍ଟିଷ୍ଟ ନାହାନ୍ତି ଆଜି ଇଣ୍ଡଷ୍ଟ୍ରିରେ। ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ଚାଲିଗଲେଣି।
ଓକେ ଅପା, ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। ଆପଣଙ୍କ ପାଖରେ ଯେଉଁ ପୋଟେନ୍ସିଆଲିଟି ଅଛି, ଯେଉଁ ଡେଡିକେସନ୍, ଡିଟର୍ମିନେସନ୍ ଅଛି, ଆପଣଙ୍କୁ ନେଇ ଆହୁରି ଅନେକ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। କେଉଁଠି ନା କେଉଁଠି ଆପଣଙ୍କୁ ନେଇ ସେତିକି ଏକ୍ସପ୍ଲୋର କରାଗଲାନି। କେଉଁଠି ନା କେଉଁଠି ଆପଣ ଅପା ଲାଗୁଛି ଆପଣଙ୍କୁ ଇନଜଷ୍ଟିସ୍ ହେଇଛି। ଆପଣଙ୍କୁ ଯଦି ପ୍ରକୃତ ଚାହିଁଥାନ୍ତେ ପ୍ରଡ୍ୟୁସର ମାନେ, ଆପଣ ଅନେକ ଫିଲ୍ମ କରିପାରିଥାନ୍ତେ। ଆଜି 10 12ଟି ଚଳଚ୍ଚିତ୍ର ଯେଉଁ ସୀମିତ ରହିଗଲେ ମିଲି ଅପା, ଆଜି ଅନେକ ଚଳଚ୍ଚିତ୍ର କରିଥାନ୍ତେ। ଅପା, ଲାଗିନି ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କ ଉପରେ ଇନଜଷ୍ଟିସ୍ ହେଇଛି?
ଲାଗେ, ବହୁତ କଷ୍ଟ ବି ଲାଗେ ବେଳେବେଳେ, କାହିଁକିନା ମୋ ପାଖରେ ସେତିକି ଭଗବାନ କଳା ଦେଇଛନ୍ତି, ମୁଁ ସବୁ ପ୍ରକାର ଚରିତ୍ର କରିପାରିବି। କିନ୍ତୁ ଇଣ୍ଡଷ୍ଟ୍ରିର କିଛି ଜଣ ଭାବନ୍ତି, କିଛି ଜଣ ମେ ବି କ'ଣ ସେମାନଙ୍କ ମନରେ ମୋତେ କୌଣସି ସେମିତି ଭଲ ଅଫର୍ ଆସୁନି। ଆଜିକାଲି ତ କହିବାକୁ ଗଲେ ବହୁତ କମ୍। ଠିକ୍ ଅଛି, ମୁଁ ଯେଉଁଟା ମାନେ ମୋର ଗୋଟେ ନେଚର୍ ହେଲା, ମୁଁ ମୋ ନିଜକୁ ବୁଝେଇ ଦିଏ, ଯାହା ହୁଏ ଭଲ ହୁଏ, ଯାହା ହେବ ଭଲ ଭଲ ହିଁ
ଆହୁରି ଏ ଅଭିନୟର ଭୋକ ଆହୁରି ଥାନ୍ତା, କିନ୍ତୁ ଲୋକ ଚିହ୍ନି ପାଇଲେନି।
ନା, ଲୋକ ତ ମିଲି ମହାନ୍ତି ବୋଲି ଜାଣିଛନ୍ତି। ଘରେ, ଓଡ଼ିଶାର ଘରେ ଘରେ ମୋ ପରିଚୟ। ଯୁଆଡ଼େ ଗଲେ ବି ଲୋକମାନେ ମୋତେ ଚିହ୍ନନ୍ତି, ମିଲି ଅପା ବୋଲି ଜାଣନ୍ତି। ମୁଁ ମୋ ନିଜର ପରିଚୟ ସୃଷ୍ଟି କରିଛି, ତିଆରି କରିଛି, ସେଥିପାଇଁ ମୋର ଦୁଃଖ ନାହିଁ। ବଟ୍ ସେ ଯେଉଁ କାମ କରିବାର ଭୋକଟା ବି ଆଜି ପର୍ଯ୍ୟନ୍ତ ମୋ ଭିତରେ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ମେ ବି ମୋତେ ଅଫର୍ ଆସିବ ଭଲ। ଆଉ ମୋର ଇଚ୍ଛା ଅଛି ମୁଁ ନିଜେ ଗୋଟେ ପ୍ରୋଜେକ୍ଟ କରିବି, ଯେଉଁଥିରେ କି ମୁଁ ଲିଡ଼୍, ମୋ ନିଜେ ଗୋଟେ ସିନେମା କରିବି, ସେଇଥିରେ ମୁଁ ଅଭିନୟ କରିବି, ଲିଡ଼୍ କ୍ୟାରେକ୍ଟର କରିବି। ସେ ସ୍ୱପ୍ନ ବି ଅଛି। ଭଗବାନଙ୍କ ଆଶାରୁ, ଆଶୀର୍ବାଦରୁ ସେ ଇଚ୍ଛା ମୋର ବହୁତ ଶୀଘ୍ର ପୁରା ହେବ।
ଅପା, ଅନେକ ଲୋକଙ୍କର ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବି। ଆପଣ ଚାହିଁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ ମ୍ୟାରେଜ୍ କରିପାରିଥାନ୍ତେ, କିନ୍ତୁ ଆପଣ ବାହାରେ ଜଣକୁ ଭାଇକି ମ୍ୟାରେଜ୍ କଲେ। ଭାଇ ଜଣେ ଭଲ ବ୍ୟାଙ୍କର। ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋ ଆପଣଙ୍କୁ ପସନ୍ଦ ଆସିଲେନି ବୋଲି ଆପଣ ଅନ୍ୟ ଆଡ଼େ ନିଜର ଜୀବନସାଥୀ ବାଛିଲେ କି?
ଶୁଣନ୍ତୁ, ସିନେମା ଇଣ୍ଡଷ୍ଟ୍ରିର ମାନେ ଆପଣ ସିନା ବାହ୍ୟ ଜଗତ ଦେଖୁଛନ୍ତି, ସେ ଯେଉଁ ରଙ୍ଗ, ମାନେ ସିନେମାର ଜାକଜମକଟା ଯେଉଁ ଭଳିଆ ଦେଖାଯାଏ, ସେଇ ହିସାବରେ ମାନେ ଇଏ ପଇସାଟା ସେଇଭଳିଆ ପାଆନ୍ତିନି କି? ତ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ମୁଁ ବହୁତ ଭଲସେ ଜାଣିଛି। ଏଠି କେତେ କିଏ ଅର୍ନ କରେ, କେତେ କାହାର ସାଲେରୀ ବିଷୟରେ ମୋତେ ବେଶ ଭଲ ଭାବେ ଜଣା। ତ ମୁଁ ଚାହୁଁଥିଲି ଭଲସେ ରହିବା ପାଇଁ। ମାନେ ଆକ୍ଚୁଆଲି ବହୁତ ଅଭାବରେ ଥିଲୁ ଗୋଟେ ପିରିୟଡ଼ରେ ମୋ ଲାଇଫ୍। ମୁଁ ଚାହୁଁନଥିଲି ମୋର ଇନ୍ ଫ୍ୟୁଚର୍ରେ ମୁଁ ଅଭାବରେ ରହିବି। ମୁଁ ଭଲରେ ରହିବି, ନିଜକୁ ମେଣ୍ଟେନ୍ କରିବି, ୱେଲ୍ ମେଣ୍ଟେନ୍ ଗାଡ଼ି ଚଢ଼ିବି, ଭଲ ନିଜ ଘରେ ରହିବି, ମାନେ ମୁଁ ମୋ ଲାଇଫ୍କୁ ଏନ୍ଜୟ କରିବି। ସେଇ ଯେଉଁ ଇଚ୍ଛାଟା ଥିଲା, ମୁଁ କେବେ ଭାବିନଥିଲି ଯେ ଏଇ ଇଣ୍ଡଷ୍ଟ୍ରିରେ କାହାକୁ ବାହା ହେଇକି ମୋ ସେ ଇଚ୍ଛା ପୁରା ହେବ ବୋଲି। ତ ସେଇଥିପାଇଁ ମୁଁ ଇଣ୍ଡଷ୍ଟ୍ରିରୁ କେବେ କାହାକୁ ବାହା ହେବା ପାଇଁ ଆଶା ରଖିନି। ତ ବ୍ୟାଙ୍କର ମାନେ ମୋ ହଜବେଣ୍ଡ।
ମାନେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଲଭ୍ ମ୍ୟାରେଜ୍?
ନା, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ବାହାଘର ପ୍ରସ୍ତାବ ପଡ଼ିଥିଲା। ପ୍ରସ୍ତାବ ପରେ ଭାଇ ମୋତେ ପସନ୍ଦ କରିଥିଲେ। ତାଙ୍କ ଘର ଲୋକ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ତାଙ୍କ ଘର ଲୋକ ବି, ଯେହେତୁ ବାପା ଶାଶୁ ଶ୍ୱଶୁର ଟିକେ କନଜରଭେଟିଭ୍, ସେ ଅପୋଜ କରିଥିଲେ ବାହାଘର ପାଇଁ। ହଜବେଣ୍ଡ ଜିଦ୍ ଧରିଥିଲେ, ନାଇଁ ନାଇଁ, ମୁଁ ସେଇଠି ହିଁ ତାଙ୍କୁ ବାହା ହେବି। ଯେହେତୁ ସେ ମୋ ସହିତ କଥା ହେଇଥିଲେ। ତାପରେ ଧୀରେ ଧୀରେ ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ ବି ଆମ ଭିତରେ। ମୋ ପ୍ରଫେସନ୍କୁ ବି ସେ ବହୁତ ରେସପେକ୍ଟ ଦିଅନ୍ତି, ଯେଉଁଥିପାଇଁ ଆଜି ମୁଁ କାମ କରୁଛି due to my husband only. ନହେଲେ ଶାଶୁଘରେ କାହାର କେହି ଶ୍ୱଶୁର ଚାହୁଁନଥିଲେ କି ଶାଶୁ ଚାହୁଁନଥିଲେ, ନଣନ୍ଦ କେହି ଚାହୁଁନଥିଲେ ମୁଁ ମୋ ପ୍ରଫେସନ୍ରେ ଷ୍ଟେବଲ୍ ରହେ, କାମ କରେ। କିନ୍ତୁ ମୋ ହଜବେଣ୍ଡଙ୍କର ଇଚ୍ଛା ପାଇଁ, ସିଏ ବି ଚାହୁଁଥିଲେ ମୋ ସ୍ତ୍ରୀ କାମ କରୁ, ତ ତାଙ୍କରି ପାଇଁ ମୁଁ ଆଜି କାମ କରୁଛି।
ଆପଣ ବହୁତ ଲକି, ଗୋଟେ ବଢ଼ିଆ ସୁନ୍ଦର ହଜବେଣ୍ଡ ପାଇଛନ୍ତି, ନା ଭାଇ ବହୁତ ଲକି ଯେ କି ଆପଣଙ୍କ ଭଳି ଗୋଟେ ସ୍ତ୍ରୀ ପାଇଛନ୍ତି?
Actually, both are lucky for each other. ସିଏ ମୋ ପାଇଁ ଲକି, ମୁଁ ତାଙ୍କ ପାଇଁ ଲକି। ଖାଲି ସିଏ ମୁଁ ମାନେ ସିଏ ବି ଭାବନ୍ତି ତମେ ମୋ ପାଇଁ ଲକି। ସିଏ ଷ୍ଟାର୍ଟିଂରୁ ଯାହା ଥିଲେ, ଧୀରେ ଧୀରେ ମୁଁ ତାଙ୍କ ଲାଇଫ୍ରେ ଆସିଲା ପରେ, ଗୋଟେ ବାହା ହେଇସାରିଲା ପରେ ଏମିତି ଥାଏ ଜଣଙ୍କର, ଆମ ଦୁଇ ଜଣଙ୍କର ରାଜ ଜଟକ ପଡ଼ିଥିଲା, ଜାତକ ମିଶାଇଥିଲେ। ତ ଜଣେ ଜଣେ ଏମିତି ହୁଅନ୍ତି, ଜଣେ ଜଣେ ହଜବେଣ୍ଡ ମାନେ ସ୍ୱାମୀମାନେ ବାହାଘର ପୂର୍ବରୁ ତାଙ୍କ ଯାହା କଣ୍ଡିସନ୍ ଥାଏ, ବାହାଘର ପରେ ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହୁଏ। ମେ ବି ସିଏ କୁହନ୍ତି ଯେ ତମେ ମୋ ଲାଇଫ୍ରେ ଆସିଲା ପରେ ମୋ ଲାଇଫ୍ରେ ବହୁତ ଇମ୍ପ୍ରୁଭ୍ ହେଇଛି। ମୁଁ ବହୁତ ମାନେ ଫାଇନାନ୍ସିଆଲି ମୁଁ ବହୁତ ମାନେ ମୋର ତାଙ୍କର ସେ ନିଜେ ଘର କରିପାରିଲେ, ବହୁତ କିଛି ଆମର ଯେଉଁ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ମେ ବି ପୁରା ହେଲା, ସେଇଟା ପୁରା ହେଇଛି ମଧ୍ୟ। ସିଏ ଭାବନ୍ତି ମୁଁ ତାଙ୍କ ପାଇଁ ବହୁତ ଲକି।
ଅପା, ବାଇ ବାଇ ଦୁବାଇ ସବ୍ୟସାଚୀ ଥିଲେ। ସବ୍ୟସାଚୀ ଆପଣଙ୍କଠାରୁ ବହୁତ ଜୁନିୟର ଏବଂ ଆପଣଙ୍କୁ ଅପା ଅପା ବୋଲି ସମ୍ବୋଧନ କରନ୍ତି। ତ ସବ୍ୟସାଚୀ ମିଶ୍ର ପରବର୍ତ୍ତୀ ମୁହୂର୍ତ୍ତରେ ସୁପରଷ୍ଟାର ହେଇଗଲେ। ତାଙ୍କର ଅନନ୍ତା ମୁଭି ଆଜି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଲା। ଫକୀର ମୋହନ ସେନାପତିଙ୍କ କାଳଜୟୀ ଉପନ୍ୟାସର ଯେଉଁ ସିନେମା ଅନନ୍ତା ଫିଲ୍ମ। ତ ସବ୍ୟସାଚୀଙ୍କ ସହିତ କ'ଣ ମେମୋରି ଥିଲା? ଆପଣଙ୍କୁ ସେ ବଡ଼ ଭଉଣୀ ଭଳି ଯେଉଁ ଭଲ ପାଆନ୍ତି, ଆପଣ ସାନ ଭାଇ ଭଳି ଯେଉଁ ଭଲ ପାଇବା ତାଙ୍କୁ ଦିଅନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ସବ୍ୟସାଚୀ ବହୁତ ବହୁତ ଭଲ ପିଲା, ବହୁତ ୱେଲ୍ ବିହେଭ୍ଡ, ମାନେ ଏତେ ଏତେ ଡାଉନ୍ ଟୁ ଅର୍ଥ ସବ୍ୟସାଚୀ। ବହୁତ କଥାବାର୍ତ୍ତା ବି ତାଙ୍କର ମାନେ ମୋତେ ବହୁତ ଭଲ ଲାଗେ। ବହୁତ ଭଲ ପିଲା। ଅନନ୍ତା ସିନେମା ପୂର୍ବରୁ ସେ କରିଥିଲେ ଯେଉଁ ପୁଷ୍କରା ମୁଭି, ପୁଷ୍କରା ମୁଭି ପାଇଁ ସେ ବହୁତ ପପୁଲାରିଟି ପାଇଥିଲେ। ତା ପୂର୍ବରୁ ବାଇ ବାଇ ଦୁବାଇ ପୂର୍ବରୁ ପିଲାଟା ବିଗିଡ଼ି ଗଲା ସିନେମା ବି ତାଙ୍କର ସୁପର ଡୁପର ହିଟ୍ ହେଇଥିଲା। ଏମିତି ବହୁତ ସିନେମା ସବ୍ୟସାଚୀଙ୍କର ହେଇଛି ଆଉ ସବ୍ୟସାଚୀ ଜଣେ ବହୁତ ଭଲ କଳାକାର।
ଅପା, ଆପଣଙ୍କର ଆଉ ଗୋଟେ ସୁନ୍ଦର ସିନେମା ଥିଲା।
ଗୋଟେ ଶୁଆ ଗୋଟେ ଶାରୀ, ଆପଣ ସେଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ମା ରୋଲ୍ କରିଥିଲେ। ସୁନ୍ଦର ସିନେମାଟି ଥିଲା ଗୋଟେ ଶୁଆ ଗୋଟେ ଶାରୀ। ଅନୁଭବ ବର୍ଷାଙ୍କ ଯୋଡ଼ିକି ନେଇ ଅନେକ କଳ୍ପନା କରାଯାଉଥିଲା। ସିଦ୍ଧାନ୍ତ ରଚନାଙ୍କ ପରେ ଅନୁଭବ ବର୍ଷାଙ୍କ ଯୋଡ଼ି, ତାପରେ ଆପଣ ସେ ସିନେମାରେ ଥିଲେ, ବର୍ଷାଙ୍କ ମା ହେଇଥିଲେ। କ'ଣ କେମିତି ଥିଲା ସେ ସୁଟିଂ ସେଟ୍ର ଏକ୍ସପେରିଏନ୍ସ?
ବହୁତ ବଢ଼ିଆ ଥିଲା। ଦି ଜଣ ସେତେବେଳେ ନୂଆ ନୂଆ ଭାଇ ଥିଲେ।
ଅନୁଭବ କେମିତି କେୟାର ନିଅନ୍ତି ବର୍ଷାଙ୍କର ଆପଣଙ୍କ ସେତେବେଳେ?
ବହୁତ କେୟାରିଂ ଅନୁଭବ, ବହୁତ କେୟାରିଂ ସେ। ମାନେ ବର୍ଷା ଯାହା କହିବେ, ବର୍ଷାଙ୍କ କଥାରେ ଏକଦମ ଯାହା କୁହନ୍ତି ବର୍ଷାଙ୍କ କଥା ଶୁଣନ୍ତି। ଆଉ ଦି ଜଣଙ୍କର ସେଇ ଯେଉଁ ଭଲ ପାଇବା, ସେଇଠି ମୁଁ ଦେଖେ ବହୁତ ଦି ଜଣଙ୍କ ଭିତରେ
ମାନେ କେମିତି ଆପଣ ଅନୁଭବ ବର୍ଷାଙ୍କ ଯେଉଁ ଭଲ ପାଇବାଟା ସେ ସିନେମାରେ କ'ଣ ଦେଖିଥିଲେ?
ମାନେ ମୁଁ ଫିଲ୍ କରୁଥିଲି, ମାନେ ସେମାନଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା। ମୁଭିରେ ସେମାନେ ବହୁତ ବଢ଼ିଆ ଡିଲ୍ କରୁଥିଲେ।
ଅନୁଭବ ମାନେ ଖରାରେ ରହନ୍ତି, ବର୍ଷା ଏସିରେ ବସନ୍ତି?
ନା, ସେମିତି
ଏସି ଗାଡ଼ିରେ ବସନ୍ତି ଆପଣ?
ନାଇଁ, ଆକ୍ଚୁଆଲି ବହୁତ ହଜବେଣ୍ଡ ଥାଆନ୍ତି, ସ୍ତ୍ରୀକୁ କମ୍ଫର୍ଟ ଜୋନ୍ରେ ରଖିବାକୁ ଚାହାନ୍ତି। ବାପା ମାନେ ବି, ଗୋଟେ ହଜବେଣ୍ଡ ଆକ୍ଚୁଆଲି ଗୋଟେ ବାପା ଭଳିଆ। ବାପା ସବୁବେଳେ ଚାହେଁ ନା ମୋ ଛୁଆଟା କେମିତି ଭଲରେ ରହୁ, ତ ମୋ ପିଲାଟା କେମିତି କମ୍ଫର୍ଟ ଜୋନ୍ରେ ରହୁ। ତ ସେଇଆ ଅନୁଭବ ମହାନ୍ତି ସେଇଭଳିଆ। ସେ ନିଜେ ପଛେ ଖରାରେ ବି ବର୍ଷାକୁ ପୁରା କମ୍ଫର୍ଟ ଜୋନ୍ରେ ରଖନ୍ତି। ସେଇଟା ହୁଏ ବହୁତ। ମାନେ ଆପଣ ସେଇଟାକୁ ମାନେ ନେଗେଟିଭ୍ ୱେରେ ନିଅନ୍ତୁନି। ବାପାମାନେ ଯେମିତି, ହଜବେଣ୍ଡ ମାନେ ବି, ସବୁ ଝିଅମାନେ ବି ଚାହାନ୍ତି ମୋ ବାପା ଯେମିତି, ମୋ ହଜବେଣ୍ଡ ସେମିତି ହେଇଥିବା ଦରକାର। ତ ବର୍ଷା ବହୁତ ଲକି ଥିଲା, ଅନୁଭବ ମହାନ୍ତି ଭଳିଆ ଗୋଟେ ହଜବେଣ୍ଡ ପାଇଥିଲା, ଯେ ବହୁତ କେୟାରିଂ ଥିଲେ। ସେତେବେଳେ ମୁଁ ସେଠି ଫିଲ୍ କରୁଥିଲି ଯେ ଏତେ ଭଲ ପାଇବା, ମାନେ ମୁଁ ବେଳେବେଳେ ଜେଲସ୍ ହୁଏ ଯେ ଏତେ ଭଲ ପାଇବା ବି ହଜବେଣ୍ଡ ୱାଇଫ୍ଙ୍କ ଭିତରେ, ବଟ୍ କାହା ନଜର ଲାଗିଗଲା ଦି ଜଣଙ୍କ ଉପରେ।
ଯେତେବେଳେ ଗୋଟେ ସୁପର ହିଟ୍ ଯୋଡ଼ି, ଶୁଆଶାରୀ ଯୋଡ଼ି ଅଲଗା ହେଇଗଲେ, ଡିଭୋର୍ସ ଆସିଲା, ଅପା, ବାସ୍ତବରେ ଆପଣ ପାପୁନ ବା ଅନୁଭବଙ୍କ ସହିତ ବହୁତ ମିଶିଥିଲେ। ଆପଣଙ୍କୁ କେତେ କଷ୍ଟ ଲାଗିଥିଲା ଯେତେବେଳେ ବର୍ଷା ଅନୁଭବ ଅଲଗା ହେଲେ, ଡିଭୋର୍ସ ହେଲା, ଅନେକ ବିବାଦ ହେଲା?
ବର୍ଷା ବହୁତ ଭଲ ଝିଅ, ଅନୁଭବ ବି ବହୁତ ଭଲ। ଦେଖନ୍ତୁ, ଏଇଟା ବହୁତ ସେନ୍ସିଟିଭ୍ ଥିଙ୍ଗ, ଯେଉଁଟାକି ଫ୍ୟାମିଲି ହଜବେଣ୍ଡ ୱାଇଫ୍ଙ୍କ ରିଲେସନସିପ୍ଟା ବହୁତ ସେନ୍ସିଟିଭ୍। ଆଉ ମୋତେ ମାନେ ମୁଁ ଯାହା ଜଜ୍, ମାନେ ମୁଁ ଯାହା ଭାବୁଛି, ହଜବେଣ୍ଡ ୱାଇଫ୍ଙ୍କ ରିଲେସନସିପ୍ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ହୁଏ, ଥାର୍ଡ଼ ପର୍ସନ୍ କାନକୁ ସେ ଜିନିଷଟା ଯିବା କଥା ନୁହେଁ। ଯେତେବେଳେ ଥାର୍ଡ଼ ପର୍ସନ୍ କାନକୁ ଯାଏ, ମାନେ ଆମ ଦୁଇ ଜଣଙ୍କ ଭିତରର, ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବି ଝଗଡ଼ା ହୁଏ। ଆମେ ଦୁଇ ଜଣ ବି ଡେଲି ଡେଲି ପାଟିତୁଣ୍ଡ କରୁ। ବଟ୍ ମୁଁ କେବେ ସେଇ ଝଗଡ଼ାଟା ନା ମୋ ସାଙ୍ଗକୁ, ନା ମୋ ଫ୍ୟାମିଲି ଲୋକକୁ, ନା ମୋ ଭଉଣୀକୁ, ମୁଁ କାହାକୁ କହିନି। ମୁଁ ଭାବେ ଏଇ ଜିନିଷଟା ଯଦି ମୁଁ ଥାର୍ଡ଼ ପର୍ସନ୍କୁ ସେୟାର କରିବି, ସେ ମୋତେ ଗୋଟେ ନେଗେଟିଭ୍ କଥା କହିବ, ତୁ ଏଇଆ କର, ସେଇଟା କର। କେବେ କୌଣସି ମାନେ ଲୋକ ଭଲ ସଜେସନ୍ ଦିଅନ୍ତିନି। ତ ମେ ବି ସେଇଆ ହେଇଛି। ଦି ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେତେବେଳେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେମାନେ ଦି ଜଣ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିନାହାନ୍ତି, ଯେଉଁଥିପାଇଁ
ଆପଣ ମନ ଦୁଃଖ କରିନଥିଲେ, କାନ୍ଦି ନଥିଲେ?
ବହୁତ ଦୁଃଖ ଲାଗିଲା, କାହିଁକିନା ମୁଁ ଯେଉଁଟା ଦେଖିଥିଲି ଦି ଜଣଙ୍କ ଭିତରେ ଏତେ ଭଲ ପାଇବା, ଏତେ କେୟାରିଂ, ଏତେ ପାପୁନ ଏତେ କେୟାର ନେଉଥିଲେ, ଏତେ ହଠାତ୍ ଏମିତି ଅନଏକ୍ସପେକ୍ଟେଡ଼, ମୁଁ ସେଇଟା ମାନେ ବିଶ୍ୱାସ ବି କରିପାରିନଥିଲି।
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାହା ହେଲେ, ବିବାହ କଲେ ଜାଗୃତି। ଜାଗୃତିକୁ ଯେତେବେଳେ ବିବାହ କଲେ, ଆପଣଙ୍କୁ ଲାଗିଲା କୋଉଠି ନା କୋଉଠି ଭଲ ଡିସିସନ୍ ସେ ନେଲେ?
ଦେଖନ୍ତୁ, ସେଇଟା ତାଙ୍କ ଲାଇଫ୍, ତାଙ୍କ ଡିସିସନ୍। ସିଏ ତାଙ୍କ ଲାଇଫ୍ରେ ସିଏ କ'ଣ ଫିଲ୍ କରୁଛନ୍ତି। ମୋ ଲାଇଫ୍ରେ ମୋତେ କେଉଁଟା ଠିକ୍ ଲାଗିବ, ସେଇଟା ମୁଁ କରିବି। କାହା ଲାଇଫ୍ରେ ଇଣ୍ଟରଫିୟର କରିବାର ରାଇଟ୍ସ ମୋର ନାହିଁ। ତ ସେଇଟା ତାଙ୍କ ଲାଇଫ୍, ତାଙ୍କୁ ଯେଉଁଟା ଭଲ ଲାଗିଲା, ଯେଉଁଟା ଠିକ୍ ଖରାପ ଲାଗିଲା, ଯେଉଁଟା ଠିକ୍ ଲାଗିଲା, ସେ ସେଇଟା କଲେ। ସେଇଟାକୁ ନେଇକି ଆମେ କାହିଁକି ଇସ୍ୟୁ କରିବା?
ହଁ। ଅପା, ଆପଣ ସମସ୍ତଙ୍କ ସହିତ ଅଭିନୟ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବାବୁସାନଙ୍କ ସହିତ ଗୋଟେ ସିନେମାରେ ମଧ୍ୟ ଅଭିନୟ କଲେ।
ତୋ ପାଇଁ।
ତୋ ପାଇଁ ମୁଁ। ଆପଣ ଉତ୍ତମ ମହାନ୍ତିଙ୍କ ସହିତ ଅଭିନୟ କରୁଥିଲେ, ତାଙ୍କ ପୁଅ ବାବୁସାନଙ୍କ ସହିତ ଅଭିନୟ କଲେ। କେମିତି ବାବୁସାନ ଆକ୍ଟିଂ କରନ୍ତି? ବର୍ତ୍ତମାନ ପାଇଁ ଯଦି ଟ୍ରେଣ୍ଡିଂ ହିରୋ ଥାନ୍ତି, ସେ ବାବୁସାନ ଅନୁଭବ। ତ ବାବୁସାନଙ୍କ ସହିତ କ'ଣ ଏକ୍ସପିରିଏନ୍ସ ଥିଲା? ଯାହାକୁ ଛୋଟବେଳେ ଆପଣ ଦେଖୁଥିଲେ, ତା ସହିତ ଅଭିନୟ କରିବାର ସୁଯୋଗ ପାଇଲେ। କ'ଣ ଥିଲା ବାବୁସାନଙ୍କ ସହିତ ଆପଣଙ୍କର ସ୍ମୃତି?
ତୋ ଆଖିରେ ମୁଁ, ତୋ ପାଇଁ ମୁଁ ନା ତୋ ଆଖିରେ ମୁଁ, ଏମିତି ଗୋଟେ କ'ଣ ସିନେମା ନାଁ ଭଲସେ ଭଲ ପଡ଼ୁନି। ବାବୁସାନଙ୍କ ସହିତ ମୋର ସେଇଟା ଗୋଟେ ସିନେମା ମୁଁ କରିଥିଲି। ବାବୁସାନ ବି ବହୁତ ସୁନ୍ଦର କଳାକାର। ଆଉ ମୁଁ ଏତେ ମିଶିନି ବାବୁସାନଙ୍କ ସହିତ, କାହିଁକିନା ମୋର ବହୁତ କମ୍ ସିନ୍ ପଡ଼ିଛି ସେଥିରେ। କିନ୍ତୁ ଯେତିକି ମାନେ ଯେତିକି ଦେଖିଛି, ସେ ବହୁତ ମୋତେ ତ ଭଲ ଲାଗନ୍ତି। ଓଭରଅଲ୍ ସେ ଭଲ।
ଆଚ୍ଛା, ଉତ୍ତମ ମହାନ୍ତିଙ୍କ ଅଭିନୟ ଦେଖୁଥିଲେ। ଉତ୍ତମ ମହାନ୍ତି ସେତେବେଳେ ଜେନେରେସନରେ ଗୋଟେ ଜବରଦସ୍ତ ହିରୋ ଥିଲେ, ଗୋଟେ କମର୍ସିଆଲ ହିରୋ ଥିଲେ। ଲୁକ୍ ଯେମିତି ଥିଲା, ତାଙ୍କ ଷ୍ଟାଇଲ୍ ସେମିତି ଥିଲା, ତାଙ୍କ ହେୟାର ଷ୍ଟାଇଲ୍ ସେମିତି ଥିଲା। ତ ବାବୁସାନଙ୍କୁ ଯେତେବେଳେ ଦେଖିଲେ, କୋଉଠି ନା କୋଉଠି ପୂର୍ବ କଥା ମନେ ପଡ଼ିଲା କି?
ହଁ, ନା, ବାପା ବା କୁହନ୍ତିନି, "बाप से बढ़ के बेटा"। ଉତ୍ତମ ଭାଇ ବି ବହୁତ ସୁନ୍ଦର କଳାକାର ଥିଲେ। ଗୋଟେ ପିରିୟଡ଼ରେ ସେ ପୁରା ମାନେ ଓଡ଼ିଶାରେ ରାଜ କରୁଥିଲେ ଇଣ୍ଡଷ୍ଟ୍ରିରେ। ଉତ୍ତମ ଭାଇଙ୍କ ପାଇଁ ପାଗଳ ସମସ୍ତେ ଥିଲେ। ଏବେ ବାବୁସାନ ମାନେ ସେଇ ଯେଉଁ ତାଙ୍କର ମାନେ ବାପାଙ୍କ ଜାଗାଟା ବାବୁସାନ ନେଇଛନ୍ତି ଇଣ୍ଡଷ୍ଟ୍ରିରେ। ବାବୁସାନ ଏବେ ରାଜ କରୁଛନ୍ତି। ତାଙ୍କର ଯେଉଁ ବି ସିନେମା ଆସୁଛି, that too super duper hit ହେଉଛି। ଏବେ ବହୁତ ଭଲ।
ଓକେ, ବଡ଼ କଥା ହେଲା, ଉତ୍ତମ ମହାନ୍ତି ଯେତେବେଳେ ସିନେମା କରନ୍ତି, ଅନେକ ପ୍ରଡ୍ୟୁସର ଉତ୍ତମ ମହାନ୍ତିକୁ ପଇସା ଦିଅନ୍ତି ନାହିଁ, ଆଉ ଅନେକ ଲୋକ ମଧ୍ୟ କହିଛନ୍ତି। ଆଉ ବାବୁସାନ ବର୍ତ୍ତମାନ ପାଇଁ ସେ ପଇସା ରିକଭରି କରୁଛନ୍ତି।
ହଁ, ସତ କଥା, ଯେଉଁଟା ବାପା କରିପାରିନଥିଲେ, କାହିଁକିନା ଉତ୍ତମ ଭାଇ ବହୁତ ଜେଣ୍ଟଲମ୍ୟାନ୍ ଥିଲେ, ବହୁତ ସୋବର ଥିଲେ। ଆଉ ସେ ଇଣ୍ଡଷ୍ଟ୍ରିରେ ମୁଁ ଶୁଣିଛି ତାଙ୍କ ବିଷୟରେ ଯାହା ଡିସ୍କସନ୍ ହୁଏ, ଇଣ୍ଡଷ୍ଟ୍ରିର ବହୁତ ଯେଉଁମାନେ ବହୁତ ଅସୁବିଧାରେ ଥାଆନ୍ତି, ତାଙ୍କୁ ଉତ୍ତମ ଭାଇ ସାହାଯ୍ୟ କରିଛନ୍ତି। ବହୁତ ଜଣଙ୍କର ଯିଏ ମାନେ ଆକ୍ସିଡେଣ୍ଟ ହେଇଥାଏ, କେହି ନଗଲେ ଉତ୍ତମ ଭାଇ ଯାଇକି ତାକୁ ଫାଇନାନ୍ସିଆଲି ସପୋର୍ଟ କରନ୍ତି। ମେ ବି କଥାରେ ଅଛି, ମାନେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଉତ୍ତମ ଭାଇଙ୍କର କିଛି ଭଲ କର୍ମ ଯୋଗୁଁ ଆଜି ବାବୁସାନଙ୍କ ଉପରେ ତାର ଗୁଡ୍ ଇମ୍ପାକ୍ଟ ପଡ଼ିଛି ତାଙ୍କ ବାପାଙ୍କ ପାଇଁ। ଉତ୍ତମ ଭାଇ ବହୁତ ଭଲ ମଣିଷ, ବହୁତ ତାଙ୍କର ଭଲ, ମୁଁ ବହୁତ ପ୍ରଶଂସା ଶୁଣିଛି। ଡଲିଅପା, ନମ୍ରତା ଅପା ମୋତେ ବହୁତ ଥର କୁହନ୍ତି, ଉତ୍ତମ ଭାଇ ଏୟା କରିଥିଲେ, ସେୟା କରିଥିଲେ, ଏମିତି କରିଥିଲେ, ସେମିତି କରିଥିଲେ। ମାନେ ଶୁଣିକି ଭାରି ଖୁସି ଲାଗେ।
ସମସ୍ତଙ୍କୁ ହସଉଥିବା ମଣିଷ ମିଲି ଅପା, କିନ୍ତୁ ତୋ ଅଗଣାର ତୁଳସୀ ମୁଁରୁ, ତୋ ଅଗଣାର ତୁଳସୀ ମୁଁ, ସେ ଯେଉଁ ସିରିଏଲରେ ହସି ହସି ଯେଉଁ ଡାଇଲଗ୍ ମାରିଥିଲେ, ସମସ୍ତେ ଛାନିଆ ହେଇଯାନ୍ତି। ସେ ତୋ ଅଗଣାର ତୁଳସୀ ମୁଁର ସେ ଡାଇଲଗ୍ଟି ଆଗେ ଆପଣଙ୍କ ମୁହଁରୁ ଶୁଣିବୁ।
ପବିତ୍ର, ସେ ସିରିଏଲ ତ ବହୁତ ବର୍ଷର ପୁରୁଣା, ବହୁତ ବର୍ଷ ହେଇଗଲାଣି। ତୁଳସୀକୁ ମାନେ ସେଥିରେ ମୁଁ ମାରି ବି ଦେଇଛି, ପୋତି ଦେଇଛି। ସେତେବେଳେ ମୁଁ ଗୋଟେ ଗାଁରେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଥିଲି, ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ବୁଢ଼ୀ ଲୋକଟେ ମୋତେ ଅଭଦ୍ର ଭାଷାରେ ବାଡ଼େଇବାକୁ ବି ଆସିଲା, କହିଲା, ମାରିଦେବି ତତେ ଆଜି ମୁଁ, ତୁଳସୀକି ମାରିଛୁ ତୁ। ତ ସେ ସିରିଏଲର ଡାଇଲଗ୍ ଭୁଲି ଯାଇଛି, ବଟ୍ ଟିକେ ଅଳ୍ପ ଟିକେ ହାଲକା, ହଁ। ବିକ୍ରାନ୍ତ, ଏଇ ଯେଉଁ ତୁଳସୀକୁ ତୁ ଦେଖୁନୁ, ଆର ଯେଉଁ ଖୁସି ଦେଖୁଛୁ ଆଉ ତା ପରିବାର ଲୋକମାନଙ୍କ ଭିତରେ ଯେଉଁ ଖୁସି ଦେଖୁଛୁ ନା, ସେ ଖୁସି ଆଉ ବେଶୀ ଦିନ ରହିବନି ବିକ୍ରାନ୍ତ। ସେ ଖୁସି ଉପରେ ଜଣଙ୍କର ନଜର ପଡ଼ିଯାଇଛି। କାହା ନଜର ପଡ଼ିଛି? ଗୋଟେ କାଳ ନାଗୁଣୀର ନଜର ପଡ଼ିଛି, ଆଉ ସେ କାଳ ନାଗୁଣୀ ହେଉଛି ମୁଁ। ଏମିତି ଦଂଶିବ ଯେ ଖାଲି ଜଣକୁ ନୁହେଁ, ପୁରା ପରିବାରକୁ ଛାରଖାର କରିଦେବ। ହଁ।
ବହୁତ ବହୁତ ଧନ୍ୟବାଦ ଅପା। ଅପା, ଅନେକ ମଞ୍ଚରେ ଆପଣ କାମ କରିଛନ୍ତି, ସିରିଏଲ, ଆଲବମ୍, ସିନେମା। କେଉଁ ଜଗତରେ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ମିଳିଛି? ତା ଥର ଆପଣ ଓଡ଼ିଶୀ ଡ୍ୟାନ୍ସର, କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଥିଲେ। ଏତେ ଜାଗାରେ ପ୍ଲାଟଫର୍ମରେ ଆପଣ କାମ କଲା ପରେ କେଉଁ ଜାଗାଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ସତ କହିବାକୁ ଗଲେ ମୋତେ ବେଶୀ ଆତ୍ମସନ୍ତୋଷ ଦିଏ ସିନେମା, କାହିଁକିନା ସିରିଏଲରେ ବି ମୋତେ ସେଇ ଲୋକ ମାନେ ଲୋକମାନେ ସେତିକି ମାନେ ଭଲ ପାଇବା ମିଳେ ସିରିଏଲରେ ଅଭିନୟ କଲେ। କିନ୍ତୁ ସିରିଏଲରେ ଅଭିନୟ ରେଗୁଲାର କାମ କରିବାକୁ ପଡ଼େ। ଗୋଟେ କଣ୍ଟିନ୍ୟୁ ସିରିଏଲ ଯେତେବେଳେ ଆରମ୍ଭ ହୁଏ, ଡେଲି ମାନେ ଡେଲି ଜବ୍ କଲା ଭଳିଆ ଆମକୁ ଡେଲି ଯାଇକି ସେଠି ପ୍ରେଜେଣ୍ଟ ରହିବାକୁ ପଡ଼େ, ଡେଲି କାମ କରିବାକୁ। ସିନେମା ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ହୁଏ, 15 ଦିନର ସିନେମା, 15 ଦିନରେ କାମ ସରିଯିବ। ସେ ଯେଉଁ ଅଳ୍ପ ଦିନ ଭିତରେ ତାପରେ ସିନେମା ଯେଉଁ ପର୍ଦ୍ଦାରେ ଆସିବ, ପର୍ଦ୍ଦାରେ ଦେଖିଲେ ନିଜକୁ ଯେଉଁ ଖୁସିଆ ଲାଗେ, ଟିଭିରେ ବି ଲାଗେ। ଆଉ ଲୋକମାନଙ୍କ ପାଖରେ ମୁଁ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଡ୍ୟୁ ଟୁ ସିରିଏଲ୍ ଓନ୍ଲି, କାରଣ ଲୋକମାନେ ସବୁବେଳେ ଟିଭି ଦେଖନ୍ତି, ପ୍ରାୟତଃ ଲୋକ ସିନେମା ଦେଖନ୍ତିନି। ଗାଁରେ ସ୍ତ୍ରୀ ଲୋକମାନେ ତ ପ୍ରାୟତଃ ଯାଆନ୍ତିନି ସିନେମା ଦେଖିବାକୁ, ସେମାନେ ଟିଭି ଦେଖନ୍ତି, ସିରିଏଲ୍ ଦେଖନ୍ତି। ତ ସିରିଏଲ୍ରୁ ମୁଁ ସେ ଯେଉଁ ମାନେ ଯେଉଁ ଇଏଟା ପାଇଛି, ଲୋକ ପରିଚୟ ଯେଉଁଟା ପାଇଛି, ମାନେ ଯେଉଁ ପପୁଲାରିଟି ପାଇଛି ସିରିଏଲ୍ରୁ, ସିନେମାରୁ ବି ପାଇଛି ନୋ ଡାଉଟ୍, କିନ୍ତୁ ମୋତେ ସିରିଏଲ୍ ସିନେମା କରିବାରେ ବହୁତ ଆନନ୍ଦ ମିଳେ।
ଅପା, ଅନେକ ଯୋଡ଼ିକି ଆପଣ ଦେଖୁଥିଲେ, ଶ୍ରୀରାମ ପଣ୍ଡା ବୈଶାଳୀ, ଉତ୍ତମ ମହାନ୍ତି ଅପରାଜିତା, ବିଜୟ ମହାନ୍ତି ତନ୍ଦ୍ରା ରାୟ, ସିଦ୍ଧାନ୍ତ ରଚନା, ଅନୁଭବ ବର୍ଷା, ଅନେକ ଯୋଡ଼ି ଦେଖିଛନ୍ତି। କେଉଁ ଯୋଡ଼ି ଆପଣଙ୍କୁ ବେଶୀ ଭଲ ଲାଗେ ଏବଂ କେଉଁ ଯୋଡ଼ିକୁ ଦେଖି ଆପଣ ଫିଲ୍ମ ଲାଇନରେ ଭାବିଲେ, ହଁ, ଇଏ ଯୋଡ଼ି ଜବରଦସ୍ତ, ମୁଁ ବି ମଧ୍ୟ ଫିଲ୍ମ ଲାଇନରେ ପଶିବି? କେଉଁ ଯୋଡ଼ି ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ସତ କହିବାକୁ ଗଲେ ମୋତେ ସିଦ୍ଧାନ୍ତ ମହାପାତ୍ର ରଚନାଙ୍କ ଯୋଡ଼ି ବହୁତ ଭଲ ଲାଗେ। ମୁଁ ତାଙ୍କର ସବୁ ସିନେମା ଦେଖେ ଆଉ ଭାରି କ୍ୟୁଟ୍ ଲାଗେ ତାଙ୍କ ଯୋଡ଼ି, ମାନେ ଏତେ କ୍ୟୁଟ୍ ଲାଗେ ତାଙ୍କର, ଯାହା ବି ଗୋଟେ ସିନ୍ ଦେଖେ ଭାରି ମାନେ ବହୁତ ବହୁତ ସୁନ୍ଦର ଲାଗେ।
ଆଚ୍ଛା, କେଉଁ କେଉଁ ଫିଲ୍ମ ଆପଣ ସିଦ୍ଧାନ୍ତ ରଚନାଙ୍କର ଦେଖିଛନ୍ତି?
ବହୁତ ସାରା ସିନେମା ଦେଖିଛି, ବହୁତ ସାରା।
ଯଦି ଆମେ ଚାରି ପାଞ୍ଚଟି ନାଁ ନେବା?
ତାଙ୍କର ସେ ଯେଉଁ ଗୋଟେ ସିନେମା ଥିଲା, ବେଟା ସିନେମାର ଯେଉଁ ରିମେକ୍ ହେଇଥିଲା।
ସନ୍ତାନ।
ସନ୍ତାନ, ସେଇ ସନ୍ତାନ ସିନେମାରେ ବହୁତ ସୁନ୍ଦର ଅଭିନୟ କରିଥିଲେ ଦୁଇ ଜଣ।
ଗଙ୍ଗା ଯମୁନା।
ହଁ, ଗଙ୍ଗା ଯମୁନା, ଏମିତି ଅନେକ ସିନେମା ଦେଖିଛି ତାଙ୍କର। ଦୁଇ ଜଣଙ୍କର ନାଁ ମୋର ଆକ୍ଚୁଆଲି ମନେ ରହେନି, ବଟ୍ ଭଲ ଲାଗେ ତାଙ୍କ।
ଅନେକ ଚାହୁଁଛନ୍ତି ସିଦ୍ଧାନ୍ତ ରଚନା ଆଉ ଥରେ ଫେରନ୍ତେ କି, ବହୁତ ଦିନ ଧରି ସିନେମା ଲାଇନ୍ ଦୂରେଇ ଯାଇଛନ୍ତି। ଅପା, ଆପଣ ଯେହେତୁ ସିଦ୍ଧାନ୍ତ ରଚନାଙ୍କର ଗୋଟେ ବଡ଼ ଫ୍ୟାନ୍, ଭଲ ଲାଗେ ଆପଣଙ୍କ ତାଙ୍କ ଯୋଡ଼ି, ଆପଣ ଚାହୁଁନାହାନ୍ତି ଦୁଇ ଜଣଙ୍କ ଯୋଡ଼ି ଆସିଲେ ଆଉ ଥରେ ମାର୍କେଟରେ ହଇଚଇ ସୃଷ୍ଟି କରିବେ?
ନିଶ୍ଚୟ, ଭଲ ଷ୍ଟୋରି ହେଇଥିବା ଦରକାର। ଖାଲି କଳାକାରକୁ ନେଇକି କାମ କଲେ, ଗୋଟେ ପ୍ରକାରର କଳାକାର ସଲମାନ ଖାନ।
Look ଟା କୁହନ୍ତୁ, ଟିକେ look।
Looks May ବି ହେଇଥାଇପାରେ, ସିମିଲାରିଟି ଥାଏ, ବଟ୍ ମୁଁ କହିବି ସଲମାନ ଖାନଠୁ ଆମ ସିଦ୍ଧାନ୍ତ ମହାପାତ୍ର ବହୁତ ଭଲ କଳାକାର।
ବହୁତ ଭଲ।
ଯୋଉ କଳାକାର, ଯୋଉ ଅଭିନୟଟା ସିଦ୍ଧାନ୍ତ ମହାପାତ୍ର କରିପାରିବେ, ମେ ବି ସଲମାନ ଖାନ ସେଟା କରିପାରିବ ନାହିଁ।
ଅପା, ଆପଣଙ୍କ ସୋନୁ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଅନେକ ଜାଗାରେ କହିଛନ୍ତି ମୋ ବୋଉ ମୋ ଗର୍ଲଫ୍ରେଣ୍ଡ।
ଆକ୍ଚୁଆଲି ସୋନୁ, ଆମେ ମା ପୁଅ we are like a ଆମେ we are very friendly. ଆଉ ସିଏ ମୋତେ ତା ଗର୍ଲଫ୍ରେଣ୍ଡ ବୋଲି ଭାବେ, ମୁଁ ବି ତାକୁ ତ ମୋ ବୟଫ୍ରେଣ୍ଡ ବୋଲି ଭାବେ। ଆମେ ଦୁଇ ଜଣ ଯୁଆଡ଼େ ଯାଉ, ହାତ ଧରା ଧରି ହେଇକି ଯାଉ। ଆଉ ମାନେ ବହୁତ ସାଙ୍ଗ। ଆମେ ଦୁଇ ଜଣ ବାଇକ୍ରେ ବି ଯାଉ, ସେ ତାର ଗାଡ଼ି ଚଲାଏ, ମୁଁ ତା ପଛପଟେ ବସେ। ଇଭିନିଂରେ ଆମେ ଯାଉ, ଦୁଇ ଜଣ ବୁଲିକି ଆସୁ। ସେ ଟିକେ ଫୁଡ଼ି, ଖାଇବା ପ୍ରିୟ, ମୁଁ ବି ଫୁଡ଼ି। ଆମେ ଦୁଇ ଜଣ ଯାଉ ମା ପୁଅ। ଆମେ ମା ପୁଅ ବହୁତ ଏନ୍ଜୟ କରୁ।
ଓକେ, ସୋନୁକୁ ସିନେମା ଜଗତରେ ପୁରେଇବେ, ହିରୋ କରିବେ ଭାବିନାହାନ୍ତି? କାରଣ ସୋନୁ ଭଲ ଭଲ ଦେଖିବା ପାଇଁ, ତାର ଲୁକ୍ ଅଛି, ଟ୍ୟାଲେଣ୍ଟ ଅଛି। ତାକୁ ଭାବିନାହାନ୍ତି, ହଁ, ଇଏ ବି ଗୋଟେ ହିରୋ ହେବ, ମୋ ପରେ ମୋ ପୁଅ ଗୋଟେ ହିରୋ ହେବ, ରୂପାଲି ପରଦାରେ ସୁପରଷ୍ଟାର ହେବ?
ସେଇଟା ଭଗବାନଙ୍କ ଇଚ୍ଛା। ଶୁଣନ୍ତୁ, ମୁଁ କଳାକାର ହେବି ବୋଲି ବାପା ତ ଚାହୁଁନଥିଲେ, କିନ୍ତୁ ଏଇଟା ଯେଉଁଟା ଏଇଟା ଲେଖା ହେଇଛି ନା, ସେଇଟା ହବ। ଆମେ ଚାହିଁଲେ କିଛି ହବାନି ଯାହା।
ପୁଅର ସୋନୁର ଇଣ୍ଟରେଷ୍ଟ ଅଛି ଏ ଲାଇନରେ?
ସୋନୁ ବହୁତ ସୁନ୍ଦର ଅଭିନୟ କରେ, ତା ଭିତରେ ବି ସେ କଳା ଅଛି, ଭଲ ଡ୍ୟାନ୍ସର ବି। ସୋନୁ ବହୁତ ଟ୍ୟାଲେଣ୍ଟେଡ଼। ସୋନୁ ସିନେମା ଉପରେ ବହୁତ ବଢ଼ିଆ ବଢ଼ିଆ ତାର ମୋତେ ଲାଗୁଛି ସୋନୁ ଗୋଟେ ଭଲ ମେକର ହବ, କାହିଁକିନା ମେକିଂ ସେନ୍ସଟା ତାର ବହୁତ ବଢ଼ିଆ। ସେ ମୋତେ ସବୁ ସିନେମାର ମେକିଂ ବିଷୟରେ, ମାମା, ଏଇ ମେକିଂଟା ଟିକେ ଆଉ ଟିକେ ଏମିତି ହେଇଥାନ୍ତା, ତ ମେକିଂ ବିଷୟରେ ତାର ବହୁତ ନଲେଜ ଅଛି।
ଛୋଟବେଳୁ ଗୋଟେ ପ୍ରଗାଢ଼ ନଲେଜ।
ହଁ, ବହୁତ ନଲେଜ। ଆଉ ସିଏ ବି କହେ, ମେ ବି ଏଇଟା ହେଇଥିଲେ ସିନେମାଟା ଆହୁରି ସୁପର ଡୁପର ହେଇଥାନ୍ତା। ଆଉ ତାର ସେଇ ଯେଉଁ କଥାବାର୍ତ୍ତାରୁ ମୋତେ ଲାଗେ is a good maker.
Okay ଅପା, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ କମ୍ ଦିନ ଭିତରେ ଅନେକ ଲୋକପ୍ରିୟତା କମେଇଛି। ଅପା, କେମିତି କ'ଣ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ? କିଏ ଖୋଲିଦେଲା ଆଉ ଆଜି?
ସେଇଟା ଆକ୍ଚୁଆଲି ସୋନୁ ଖୋଲିଦେଇଛି। ସୋନୁ।
କ'ଣ YouTube channel ନାଁ?
ସୁଭଦ୍ରା ଏଣ୍ଟରଟେନମେଣ୍ଟ। ସୁଭଦ୍ରା ଏଣ୍ଟରଟେନମେଣ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସେଥିରେ ପ୍ରାଙ୍କ କଲ୍ କରେ ବହୁତ ସାରା ଆର୍ଟିଷ୍ଟମାନଙ୍କୁ, ଯାହାକୁ ବି ପାଏ ତାଙ୍କ ସହିତ ଟିକେ ଟିକେ।
ପ୍ରଥମ ପ୍ରାଙ୍କ କଲ୍ କାହାକୁ କରିଥିଲେ?
ପ୍ରଥମ ପ୍ରାଙ୍କ କଲ୍ ଥିଲା ମୋର ଆମ ତାରା ତାରିଣୀ ସିରିଏଲ୍ ମୁଁ ଯେତେବେଳେ କରୁଥିଲି, ମୋର ଥିଲା ଆମ କୁନି ତାରିଣୀ ସହିତ ଥିଲା ପ୍ରାଙ୍କ କଲ୍। ତାପରେ ଧୀରେ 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 ଗୋଟେ ଗୋଟେ ଆର୍ଟିଷ୍ଟମାନଙ୍କ ସହିତ ପ୍ରାଙ୍କ କଲି, ଲୋକ ଭାରି ପସନ୍ଦ କରନ୍ତି। ଏବେ ଆକ୍ଚୁଆଲି ସମୟ ଅଭାବରୁ ମୁଁ ପ୍ରାଙ୍କ କଲ୍ କରିପାରୁନି। ଭାବେ ବେଳେବେଳେ ବସିଲେ ଘରେ ପ୍ରାଙ୍କ।
କେତେ ସବସ୍କ୍ରାଇବର ଏବେ?
ମୋର 170K।
ଆଚ୍ଛା, ପ୍ରଥମ ଯେତେବେଳେ ପେମେଣ୍ଟ ଆସିଥିଲା, ମନିଟାଇଜ୍ ହେଇଥିଲା, ଫାଷ୍ଟ ପେମେଣ୍ଟ ଆସିଥିଲା, କେତେ ଖୁସି ଲାଗିଥିଲା? ଆପଣ କଳାକାର ଜଣେ, ସିନେମା ଜଗତରୁ ପେମେଣ୍ଟ ପାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟ୍ୟୁବରୁ ପେମେଣ୍ଟ ପାଇବା, କେତେ ଖୁସି?
ବହୁତ ଖୁସି ଲାଗିଥିଲା। ମାନେ ସେଇଟା all the credit goes to only Sonu. Sonu ପାଇଁ ମୁଁ ୟୁଟ୍ୟୁବରେ ସକ୍ସେସ୍ ପାଇଛି, ମାନେ ସକ୍ସେସ୍ ହେଇଛି। ଏବେ ଆଉ ଏତେ ଭ୍ୟୁଜ୍ ଯାଉନି, କାହିଁକିନା ଏବେ ମୁଁ ସେମିତି କିଛି ଭିଡ଼ିଓ କରୁନି ଆଉ ଏତେ।
କେତେ ଟଙ୍କା ପ୍ରଥମ ପେମେଣ୍ଟ ପାଇଥିଲେ ୟୁଟ୍ୟୁବ, ମନେ ଅଛି?
ୟୁଟ୍ୟୁବରେ ମୋର ଷ୍ଟାର୍ଟିଂରୁ 40-50 ହଜାର ଟଙ୍କା ମୁଁ ପାଇଛି। ଆଉ ବହୁତ ହ୍ୟୁଜ୍ ଆମାଉଣ୍ଟ ଆସୁଥିଲା ଷ୍ଟାର୍ଟିଂରୁ, ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଥିଲା। କିନ୍ତୁ ଏବେ ଧୀରେ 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 ବହୁତ ସାରା, ମାନେ ଗୋଡ଼ି ମାଟି ଗୋଡ଼ି, ମାନେ ଲକ୍ଷେ ଲକ୍ଷେ ଚ୍ୟାନେଲ୍, ଆଉ ଲୋକ କେତେ ଦେଖିବେ? ତ ଧୀରେ ଧୀରେ ମୋର ବି ଆଉ ସେ ୟୁଟ୍ୟୁବ୍ ପ୍ରତି ଆଉ ଇଣ୍ଟରେଷ୍ଟ ବି କମିଯାଇଛି। କରୁଛି, କିନ୍ତୁ ମୁଁ ମୋ ଚ୍ୟାନେଲକୁ କେବେ ବନ୍ଦ କରିନି। ଧୀରେ ଧୀରେ ମୋର ସକ୍ଷମ ହିସାବରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼େ।
କିଛି କଳାକାରଙ୍କ ବିଷୟରେ କହିବି, ଆପଣ ଗୋଟେ ପଦରେ ତାଙ୍କୁ ବିଶ୍ଳେଷଣ କରିବେ।
ଆଜ୍ଞା।
ପ୍ରତ୍ୟେକଟି କଳାକାରଙ୍କ ନାଁ ନେବି, 10ଟି କଳାକାରଙ୍କ ନାଁ ନେବି, ଆପଣ ଗୋଟେ ପରେ ଗୋଟିଏ ପ୍ରତ୍ୟେକଟି କଳାକାରକୁ ଆପଣଙ୍କ ଭାଷାରେ ବିଶ୍ଳେଷଣ କରିବେ, ଆନାଲିସିସ୍ କରିବେ। ଓକେ, ପ୍ରଥମେ ଆମେ ଯିବା ବିଜୟ ମହାନ୍ତି।
ବିଜୟ ମହାନ୍ତି ଜଣେ ବହୁତ ସୁନ୍ଦର କଳାକାର ଆଉ ସୁନ୍ଦର ମଣିଷ ବି।
ମିହିର ଦାସ।
Is also like that, very good human being ଆଉ ବହୁତ ସୁନ୍ଦର ଅଭିନୟ କରୁଥିବା ଜଣେ ସୁନ୍ଦର କଳାକାର।
ହର ପଟ୍ଟନାୟକ।
ଓଡ଼ିଶାର ମାନେ କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଥିଲେ ସେ, ଆଉ ସମସ୍ତେ କୁ ମାନେ ଜଳେଇ ଦିଅନ୍ତି ରାଗରେ, କ୍ରୋଧ, ମାନେ ଏମିତି ଅଭିନୟ କରନ୍ତି ଯେ ଲୋକମାନେ ଭିତରେ ଭିତରେ ଜଳି ଯାଆନ୍ତି।
ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ।
Chocolate hero and very cute and very good looking, ଗୋଟେ ପରଫେକ୍ଟ ହିରୋ।
ରାଇମୋହନ ପରିଡ଼ା।
ସେ ବି ବହୁତ ସୁନ୍ଦର ଜଣେ ଯାତ୍ରା ଜଗତର ଜଣେ ସୁନ୍ଦର କଳାକାର, ସିନେମା ଜଗତର ବି ଜଣେ ସୁନ୍ଦର ଅଭିନୟ କରୁଥିବା ଜଣେ ନେଗେଟିଭ୍ ଆର୍ଟିଷ୍ଟ, ବହୁତ ସୁନ୍ଦର ଖଳନାୟକ, ସେ ବହୁତ ବଡ଼ ଖଳନାୟକ ବି।
ରଚନା ବାନାର୍ଜୀ।
ରଚନା ବାନାର୍ଜୀ ବହୁତ ଚୁଲବୁଲି ହିରୋଇନ୍, ଆଉ ବହୁତ ସୁନ୍ଦର କଳାକାର, ବହୁତ ସୁନ୍ଦର, ମାନେ ଦେଖିବାକୁ ବି ଯେମିତି ସବୁଥିରେ ସେ ପୁରା ମାନେ ସେ ଆକ୍ଚୁଆଲି କମ୍ପ୍ଲିଟ୍ ହିରୋଇନ୍ ଗୋଟେ।
ଅନୁଭବ ମହାନ୍ତି?
Anubhav Mohanty dashing, handsome and good artist.
Babushan Mohanty?
Babushan chocolate hero and very good looking ଆଉ ମାନେ ଚୁଲବୁଲ ହିରୋ।
ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି ତ ମାନେ ମାଇ ଅଲ୍ ଟାଇମ୍ ଫେଭରେଟ୍। ବହୁତ ସୁନ୍ଦର, ସମସ୍ତଙ୍କ ମାନେ ତାଙ୍କର ଯେ ସେ ଯେଉଁ ଫେସ୍ର ଯେଉଁ ଆପିରିଏନ୍ସଟା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି ଓଡ଼ିଶାବାସୀଙ୍କର।
ଅଭିନୟ କରିଥିବା ଅନେକ କଳାକାର ଆଜି ନାହାନ୍ତି। ଯାହାଙ୍କ ଠାରୁ ଆପଣ ଅଭିନୟ କରିଥିଲେ, ଯାହାଙ୍କଠୁ ଅଭିନୟ ଶିଖିଥିଲେ, ଅନେକ କଳାକାର ନାହାନ୍ତି। ଆଜି ଗୋଟେ ଦୁଃଖର କଥା, ସିନେମା ଜଗତର ଗୋଟେ ଛାତ ଭୁଷୁଡ଼ି ପଡ଼ିଛି। ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ଦେବୁ ବୋଷ ନାହାନ୍ତି, ହର ପଟ୍ଟନାୟକ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି, ମୀନକେତନ ନାହାନ୍ତି, ରୁନୁ ଅପା ନାହାନ୍ତି, ମାମିନା ନାହାନ୍ତି, ଏମିତି ଅନେକ କଳାକାର ନାହାନ୍ତି। ଅପା, କାହା କଥା ଆପଣଙ୍କର ବେଶୀ ମନେ ପଡ଼େ? ହଁ, ଅନିତା ଦାସ ମଧ୍ୟ ନାହାନ୍ତି। କାହା କଥା ଅପା ଆପଣଙ୍କର ବେଶୀ ମନେ ପଡ଼େ? କାହା କଥା ଭାବି ଆପଣ ବେଶୀ କାନ୍ଦିଛନ୍ତି? କିଏ ଆପଣଙ୍କର ସିନେମା ଜଗତର ବେଷ୍ଟ ଫ୍ରେଣ୍ଡ ଥିଲେ?
ସିନେମା ଜଗତରେ ଆକ୍ଚୁଆଲି ମୋର ବେଷ୍ଟ ଫ୍ରେଣ୍ଡ ଥିଲେ ଅନିତା ଆପା, ଅନିତା ଦାସ। ମାନେ ବହୁତ ଭଲ ପାଆନ୍ତି ସେ ମୋତେ ଆଉ ତାଙ୍କର ସେ ସବୁ ତାଙ୍କ ଟପ୍ ସିକ୍ରେଟ୍ ମୋ ସହିତ ସେୟାର କରନ୍ତି କଥା। ସିନେମା ପଡ଼ିଲେ ସେ ଦୁଇ ଜଣ ଆମେ ବହୁତ ବହୁତ ଫ୍ରେଣ୍ଡଲି ସେ ମୋ ସହିତ। ମୋତେ ବହୁତ କଷ୍ଟ ଲାଗିଲା ଥିଲା ତାଙ୍କର ଡେଥ୍ କଥା ଶୁଣିକି, ବହୁତ ଦୁଃଖ ଲାଗିଲା। ଆମେ ବହୁତ ସାରା ସିନେମା ମୁଁ ତାଙ୍କ ସହିତ କରିଛି। ପ୍ରିୟା ମୋ ପ୍ରିୟା ମୁଁ ତାଙ୍କ ସହିତ କରିଥିଲି, ବାଇ ବାଇ ଦୁବାଇ ବି ମୁଁ ତାଙ୍କ ସହିତ, ସେଥିରେ ମୋ ମା ହେଇଥିଲେ। ଇଭେନ୍ ସିରିଏଲ୍ ଯେଉଁ ସିନେମା କରିଥିଲି, କ'ଣ ତ ଆକାଶେ କି ରଙ୍ଗ ଲାଗିଲା, ସେଥିରେ ବି ସେ ମୋ ମା କ୍ୟାରେକ୍ଟର କରିଥିଲେ। ତ ଆମେ ବହୁତ ଏକାଠି କାମ କରିଛୁ। ତ ସିଏ କ'ଣ, ବିଜୟ ମହାନ୍ତି ବି, ବିଜୟ ମହାନ୍ତିଙ୍କର ଡେଥଟାକୁ ବି ମୁଁ ଆକ୍ସେପ୍ଟ କରିପାରିଲିନି, କାରଣ ଏତେ ସୁନ୍ଦର କଳାକାର, ତାଙ୍କ ସହିତ ବାଇ ବାଇ ଦୁବାଇ ସିନେମା କରିଛି। ସିନେମାରେ ସେ ବହୁତ ଭଲ ଭଲ ଟିପ୍ସ ଦିଅନ୍ତି, ଗୋଟେ କଳାକାର ପାଇଁ କ'ଣ କ'ଣ ଦରକାର। ତାଙ୍କଠୁ ସେ ବସିକି ସମସ୍ତଙ୍କୁ ଟ୍ୟୁସନ୍ କରନ୍ତି, ତମେ ଏମିତି କରିବ। ମାନେ ଇଭେନ୍ ମୁଁ ଆକ୍ଟିଂ କଲାବେଳେ ବି ମୋତେ ସେ ଶିଖେଇ ଦିଅନ୍ତି, ତୁ ଏମିତି କର, ଡାଇଲଗ୍ଟାକୁ ଏମିତି କହ, ସେମିତି କହ। ମାନେ ମୋତେ ଲାଗେ ଯେମିତି ସିଏ ମୋ ବାପା। ଆଉ ଦେବୁଦାଙ୍କ ପାଇଁ ତ ମାନେ ଯେତେବେଳେ ସେ ମରିଗଲେ, ତାଙ୍କ କଥା ଶୁଣି ମୁଁ ମୋ ଆଖିରେ ଲୁହ ପଳେଇ ଆସିଲା, ମୁଁ କାନ୍ଦି ବି ପକେଇଥିଲି, କାହିଁକିନା ସିଏ ମୋତେ ଲାଗେ ଦେବୁଦା ଆକ୍ଚୁଆଲି ମୋର ଗୋଟେ ବାପା। ଏତେ ଆଫେକ୍ସନେଟ୍, ଏତେ ସ୍ନେହୀ, ମୁଁ କହିଲା ବେଳକୁ ବି ମୋତେ କଷ୍ଟ ଲାଗୁଛି। ମାନେ ଇଣ୍ଡଷ୍ଟ୍ରିର ସେ ସବୁଠୁ ଗୋଟେ ମାନେ ଭଲ ଭଲ ଲୋକ ମୋତେ ଲାଗେ। ଏତେ ୱେଲ୍ ବିହେଭ୍, ଏତେ ଜେଣ୍ଟଲମ୍ୟାନ୍, ସିଏ ଏବେ ଆମ ଗହଣରେ ନାହାନ୍ତି। ବହୁତ ଭଦ୍ର, ବହୁତ ସୁନ୍ଦର ଦେଖିବାକୁ। ଆଉ ବହୁତ ଜଣ ଆର୍ଟିଷ୍ଟ ଚାଲିଗଲେ ଆମ ଇଣ୍ଡଷ୍ଟ୍ରିରୁ। ରାଇଦା ବି ଚାଲିଗଲେ, ବହୁତ ଜଣ ଚାଲିଗଲେ।
ଗଙ୍ଗଶିଉଳି କରିଥିଲେ ମୀନକେତନ।
ମୀନ ଭାଇ ବି ନାହାନ୍ତି। ମୀନ ଭାଇଙ୍କ ସହିତ ମୋର ସିନେମା ଥିଲା ଜଷ୍ଟ, ମାନେ ମୁଁ କରିଥିଲି ତରଙ୍ଗର ଯେଉଁ ଚୋରଣୀ ସିନେମା କରିଥିଲି, ଚୋରଣୀ ସିନେମା। ମୋତେ ସେଥିରେ ମୀନ ଭାଇ ଥିଲେ, ନାଇଁ ମୀନ ଭାଇ ନୁହେଁ, ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ ଥିଲେ ମୋ ହଜବେଣ୍ଡ। କିନ୍ତୁ ମୁଁ ମୀନ ଭାଇଙ୍କ ସହିତ କରିଥିଲି ତରଙ୍ଗର ଯେଉଁ ସିନେମା ଜଗା ହାତରେ ପଘା, ସେଥିରେ ମୋ ହଜବେଣ୍ଡ ହେଇଥିଲେ ମୀନ ଭାଇ। ସେ ସିନେମା ପରେ ପରେ ହଠାତ୍ ତାଙ୍କର ଏମିତି କଥା ଶୁଣିକି ମୋତେ ବହୁତ କଷ୍ଟ ଲାଗିଲା। ତାପରେ ପରେ ପିଣ୍ଟୁ ନନ୍ଦଙ୍କ ସହିତ ମୁଁ ସିନେମା କରିଥିଲି, ସେ ମୋ ହଜବେଣ୍ଡ ହେଇଥିଲେ ଚୋରଣୀ ସିନେମାରେ। ସେ ବି ଚାଲିଗଲେ ହଠାତ୍, ତାଙ୍କର ଡିଜିଜ୍ ହେଲା। ଏମିତି ଆଉ ବହୁତ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ଚାଲିଗଲାଣି।
ନିଶ୍ଚିତ ଭାବେ ଆମେ କଳା ଜଗତ ପାଇଁ ଗୋଟେ ବଡ଼ କ୍ଷତି ଅଛି, ଅନେକ କଳାକାର ନାହାନ୍ତି। ଆଉ ଯାହା ହଉ ଅପା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ମୋ ଅନୁରୋଧ ରଖିଲେ, ମୋତେ ଆଜି ସମୟ ଦେଲେ। ମୁଁ ବର୍ଷାରେ ଓଦା ହେଇ ଆଜି ଆପଣଙ୍କ ପାଖକୁ ଆସିଲି, ଅପାଙ୍କ ପାଖକୁ। ମୁଁ ଦର୍ଶକ ବନ୍ଧୁ, 2 ମାସ ହେଲା ମୁଁ ଅପାଙ୍କୁ ପ୍ରାୟ ଫୋନ୍ କରେ। ଯାହା ହଉ ଆଜି ସୁଯୋଗ ପାଇଲି। ବହୁତ ବହୁତ ଧନ୍ୟବାଦ ଅପା। ଆପଣଙ୍କ ଆଗାମୀ ପ୍ରୋଜେକ୍ଟ ଆଗକୁ ଯାଉ, ଅନେକ ଅଭିନୟ କରନ୍ତୁ। Thank you ଅପା।
Thank you so much. ଏମିତି ମାନେ ଖାଲି ତମ ଆଶୀର୍ବାଦ ନୁହେଁ, ଦର୍ଶକମାନଙ୍କର ବି ଆଶୀର୍ବାଦ ଥାଉ। ମାନେ ସମସ୍ତଙ୍କ ଆଶୀର୍ବାଦରୁ ହିଁ ଗୋଟେ ଲୋକ ସକ୍ସେସ୍ ହୁଏ। ମୁଁ ଚାହେଁ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହୁ, ମୁଁ ବହୁତ ଆଗକୁ ଯିବି ଯେମିତି।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଅଲିଉଡ଼ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ, ଜଣେ ଏଭରଗ୍ରିନ୍, ଜଣେ ଚିର ସବୁଜ ଅଭିନେତ୍ରୀ, ଯାହାଙ୍କ ପାଖରେ ଅନେକ କିଛି କ୍ୱାଲିଟି ଥିଲା। ସେ ନାଚିପାରନ୍ତି ଭଲ, ଭଲ କହିପାରନ୍ତି, ଭିଲିଆନ୍ କରିପାରନ୍ତି, ନେଗେଟିଭ୍ କରିପାରନ୍ତି, ପଜିଟିଭ୍ କରିପାରନ୍ତି, କମେଡ଼ି କରିପାରନ୍ତି। ଅନେକ ଜାଗାରେ ତାଙ୍କ ଅଭିନୟର ଏକ ନିଖୁଣ ଛାପ ସେ ଛାଡ଼ିଛନ୍ତି। ଆଜି ବି ତାଙ୍କ ଗୀତରେ ଅନେକ ଲୋକ ରିଲ୍ସ କରନ୍ତି। ଗୋଟେ ଚିର ସବୁଜ ଅଭିନେତ୍ରୀ, ଆଉ ଏବେ ବି ତାଙ୍କର ଆଶା ଅଛି। ତାଙ୍କୁ ହୁଏତ କିଛି ପ୍ରଡ୍ୟୁସର ମାନେ ସୁଯୋଗ ଦେଇପାରିନାହାନ୍ତି, ତାଙ୍କୁ ତାଙ୍କ ଟ୍ୟାଲେଣ୍ଟକୁ ପରଖି ନାହାନ୍ତି ବା ଚିହ୍ନି ନାହାନ୍ତି। ଯଦି ପ୍ରଡ୍ୟୁସର ମାନେ କିଏ ଦେଖୁଛନ୍ତି, ଆମେ ଅପିଲ କରିବୁ, ପ୍ରକୃତ ଟ୍ୟାଲେଣ୍ଟକୁ ଆପଣ ଦେଖନ୍ତୁ। ଯାହା ପାଖରେ ଟ୍ୟାଲେଣ୍ଟ ଭରପୁର ଅଛି, ସେମିତି ଟ୍ୟାଲେଣ୍ଟକୁ ଆହୁରି ସୁଯୋଗ ଦିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତ ଆହୁରି ରୁଦ୍ଧିମନ୍ତ ହେବ, କାରଣ ମିଲି ଅପାଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଡେଡିକେସନ୍ ଅଛି, ତାହା ବୋଧେ ବହୁତ କମ୍ କଳାକାରଙ୍କ ପାଖରେ ଥାନ୍ତି। କାରଣ ହସେଇବାଟା ବହୁତ କଷ୍ଟ, କନ୍ଦେଇବାଟା ଅତି ସହଜ। ଯିଏ ହସେଇ ପାରେ, ହସ ବାଣ୍ଟି ପାରେ, ସେମିତି ଜଣେ ଅଭିନେତ୍ରୀ ହେଲେ ମିଲି ଅପା। ଆପଣଙ୍କ ଭଲ ପାଇବା ଥାଉ ଦର୍ଶକ ବନ୍ଧୁ। ଆଉ ଆପଣ ବି କମେଣ୍ଟ କରନ୍ତୁ, କେତେ ଜଣ ମିଲି ଅପାଙ୍କୁ ଭଲ ପାଆନ୍ତି, ମିଲି ଅପାଙ୍କୁ କେତେ ଜଣ ଚାହାନ୍ତି ପରବର୍ତ୍ତୀ ପ୍ରୋଜେକ୍ଟରେ ମିଲି ଅପା ରୋଲ୍ କରନ୍ତୁ, ଅଭିନୟ କରନ୍ତୁ। ଯେକୌଣସି ଅଭିନୟ କରନ୍ତୁ ନା କାହିଁକି, ଆପଣଙ୍କୁ 100% ଭଲ ଲାଗିବ, ଏଥିରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ମିଲି ଅପାଙ୍କ ପାଖରେ ସେ ଟ୍ୟାଲେଣ୍ଟ ମଧ୍ୟ ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।